ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମम् ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ତେ ଏକବାର ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ହରି ହରି।
ବାସୁଦେବାୟ। କୃଷ୍ଣ ହେ କୃଷ୍ଣ। କୃଷ୍ଣ ହେ କୃଷ୍ଣ। ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ମୋତେ ଚରଣ ତଳେ ନିଅ ଡାକି। କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। ହେ ରାଧା ମାଧବ ଗୋପୀ ମନ ଚୋର, ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ଶ୍ୟାମ ସୁନ୍ଦର, ହେ ଶ୍ୟାମ ସୁନ୍ଦର, ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର। ତୁମେ ଅନାଥ ନାଥ, ତୁମେ ଆରକ୍ଷା ରକ୍ଷା, ତୁମେ ଅନାଥ ନାଥ, ତୁମେ ଆରକ୍ଷା ରକ୍ଷା, ଭାବ ବିନୋଦିଆ ହେ ବରଜ ସାକ୍ଷୀ, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। ତୁମେ ରଖିଥିଲ ପାଞ୍ଚାଳୀର ମାନ, ତୁମେ କରିଥିଲ ଗଜ ଉଦ୍ଧାରଣ, ତୁମେ ରଖିଥିଲ ପାଞ୍ଚାଳୀର ମାନ, ତୁମେ କରିଥିଲ ଗଜ ଉଦ୍ଧାର। ତୁମେ ଅନାଥ ନାଥ, ତୁମେ ଆରକ୍ଷା ରକ୍ଷା, ତୁମେ ଅନାଥ ନାଥ, ତୁମେ ଅନାଥ ନାଥ, ତୁମେ ଆରକ୍ଷା ରକ୍ଷା, ତୁମେ ଅନାଥ ନାଥ, ତୁମେ ଓ ବଡ଼ ଦେଉଳର ଏ ଚକାଖି, ଚରଣ ତଳେ ନିଅ ଡାକି। କୃଷ୍ଣ ହେ କ୍ଷୀରେ ଚ ଧାବଲ୍ୟಂ ଦାହକତା ହୁତାସନେ ଭୂମୌ ଗନ୍ଧୋ ଜଲେ ଶୈତಂ ତଥା ତ୍ୱୟି ମମ ସ୍ଥିତି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ମା ଜଗତଜନନୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ ଏକବାର ହରି ହରି ବୋଲ। କହିଲେ ଶାସ୍ତ୍ର, ଯଥା କ୍ଷୀରେ ଚ ଧାବଲ୍ୟଂ ଦାହକତା ହୁତାସନେ ଭୂମୌ ଗନ୍ଧ ଜଲେ ସହିତಂ ତଥା ତ୍ୱୟି ମମ ସ୍ଥିତି। ଶାସ୍ତ୍ର କହୁଛନ୍ତି, ଯଥା କ୍ଷୀରେ ଚ ଧାବଲ୍ୟମ, କ୍ଷୀରରୁ ଯେପରି ଧବଳତାକୁ ଅଲଗା କରିହବ ନାହିଁ। କ୍ଷୀର ମାନେ ହିଁ ଧବଳ। କ୍ଷୀରରୁ ଧବଳତାକୁ ଅଲଗା କଲେ କ୍ଷୀରର କୌଣସି ପରିଚୟ ହିଁ ନାହିଁ। ସେଇଭଳି ଭାବରେ କ୍ଷୀରକୁ ମଧ୍ୟ ନୀରଠାରୁ ଅଲଗା କରା ହିଁ ପାରିବ ବି ନାହିଁ। କ୍ଷୀର ନୀରର ସମ୍ପର୍କ ଏପରି, ନୀର ଏକ ନିକୃଷ୍ଟ ବସ୍ତୁ ହେଇଥିଲେ ବି ମଧ୍ୟ, କ୍ଷୀର ଏକ ଉତ୍କୃଷ୍ଟ ବସ୍ତୁ ହେଇଥିଲେ ବି ମଧ୍ୟ, କ୍ଷୀର ନୀର ସାଙ୍ଗରେ ମିଶି ସମ ମୂଲ୍ୟରେ ବିକା ହେଇଯାଏ। ଯେତିକି କ୍ଷୀରର ମୂଲ୍ୟ ହୁଏ, ନୀର ମିଶିଗଲା ବୋଲି ତାର ସେତିକି ମୂଲ୍ୟ ହେଇଯାଏ। ଜଣେ ଉତ୍କୃଷ୍ଟ, ଜଣେ ନିକୃଷ୍ଟ, କିନ୍ତୁ ନିକୃଷ୍ଟ ଉତ୍କୃଷ୍ଟର ସଙ୍ଗତି କଲେ ଉତ୍କୃଷ୍ଟ ହେଇଯିବ। ହେଲା କି? ସେଇପାଇଁ କ୍ଷୀର ସାଙ୍ଗରେ ନୀରର ଏଇଭଳି ସମ୍ପର୍କ। କିନ୍ତୁ ଦୈବାତ ଯଦି କ୍ଷୀର ଆଉ ନୀର ଭିତରେ ଯଦି ଅବିଶ୍ୱାସ ରୂପୀ ଖଟା ଟିକେ ପଡ଼ିଯାଏ, କ'ଣ ହବ ନା କ୍ଷୀର ଆଉ ନୀର ସବୁଦିନ ପାଇଁ ଅଲଗା ହେଇଯିବ। ଆଉ କୌଣସି ଉପାୟରେ ଉଭୟକୁ ଉଭୟ କେବେ ମିଳେଇ ହବ ନାହିଁ। ଭଗବାନ ଆଉ ଭକ୍ତ ସେହିପରି। ଉଭୟଙ୍କର ବିଶ୍ୱାସ ଏତେ ଚରମ ମାତ୍ରାରେ ଥାଏ, ଭକ୍ତ ଭଗବାନଙ୍କୁ ଏତେ ବିଶ୍ୱାସ କରେ, ଏତେ ବିଶ୍ୱାସ କରେ, ନିକୃଷ୍ଟ ଭକ୍ତଟିଏ କାହିଁ ମହାପ୍ରଭୁଙ୍କ ସହିତ ତୁଳନା ହେଇଯାଏ, ତାଙ୍କ ସାଙ୍ଗରେ ମିଶିଯାଏ। ଦେଖନ୍ତୁ, କ୍ଷୀର ଆଉ ନୀର ଭିତରେ ଏତେ ସମ୍ପର୍କ ଯେତେ ଯେ କି ଉଭୟ ଯେତେବେଳେ ନିଆଁରେ ବସା ହୁଏ କ୍ଷୀରକୁ, ସେତେବେଳେ କ'ଣ ହୁଏ ନା ଯେତେବେଳେ ଅଗ୍ନିତାପ ପାଇ କ୍ଷୀର କ'ଣ କରେ? ଉତୁରେ, ନୀର ମଧ୍ୟ ତା ସାଙ୍ଗରେ ଉତୁରେ। ଯଦି କ୍ଷୀର ନଷ୍ଟ ହେଇଯିବ, ତାହେଲେ ମୁଁ ବଞ୍ଚିକିରି କ'ଣ କରିବି? ଏତେ ବନ୍ଧୁତା। କିନ୍ତୁ ଏତେ ବନ୍ଧୁତା ଥିଲେ କ'ଣ ହବ? ଯେତେବେଳେ ଖଟା ଟିକେ ପଡ଼ିଗଲା, ଉଭୟ କ୍ଷୀର ଆଉ ନୀର ଅଲଗା ହେଇ। ଏ ପର୍ଯ୍ୟନ୍ତ କୌଣସି କାରକ ତାଙ୍କୁ ଅଲଗା କରିପାରୁନଥିଲା, ମାତ୍ର ଅବିଶ୍ୱାସ ରୂପୀ ଖଟା ଦୂର କରିଦେଲା। ଭଗବାନ ସେ କିନ୍ତୁ ବିଶ୍ୱାସେ ମିଳନ୍ତି କୃଷ୍ଣ ତର୍କେ ବହୁ। ବିଶ୍ୱାସ ଦିଅ ମତେ ନିଶ୍ୱାସ ପରି, ଉଶ୍ୱାସ କରି ଦିଅ ପାପ, ଉଶ୍ୱାସ କରି ଦିଅ ପାପ। ଜନମ ଜନମ କେତେ ଖୋଜିଲେ ହରି ଦିଅ ମୋର ପାପ ହେ, ହରି ଦିଅ ମୋର ପାପ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ବୋଲନ୍ତୁ ଏକବାର ହରି ବୋଲ। କାଣି ଚାହେ ଭକ୍ତି ଦିଅ ମତେ ପ୍ରଭୁ, କାଣି ଚାହେ ଭକ୍ତି ଦିଅ, କାଣି।
ଭକତି ସରିତେ ଡୁବା ମାରି ପ୍ରଭୁ ତେଜିବି ଏ ପାପ ଦେହ, ତେଜିବି ଏ ପାପ ଦେହ ମହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଭକ୍ତ କହୁଛି, ପ୍ରଭୁ, ଅଳ୍ପ ଟିକେ ଭକ୍ତି ମୋ ଭିତରେ ଦିଅ, ବିଶ୍ୱାସକୁ ମୋର ନିଶ୍ୱାସ ଭଳି କରିଦିଅ, ଯେପରି ନିଶ୍ୱାସ ନ ରହିଲେ ପ୍ରାଣ କ'ଣ ହବ? ଚାଲିଯିବ। ଲୋକ ନ ଖାଇଲେ ବଞ୍ଚିଯିବ, ପାଠ ନ ପଢ଼ିଲେ ରହିପାରିବ, ସବୁ ନ କରିଲେ ଚଳିପାରିବ, କିନ୍ତୁ ଯେଉଁଦିନ ନିଶ୍ୱାସ ନ ନେବା ଭୁଲିଯିବ, ଆଉ ବଞ୍ଚିବ ନାହିଁ। ଭଗବାନ କହୁଛନ୍ତି, ନିଶ୍ୱାସ ଯେପରି ପ୍ରାଣକୁ ରକ୍ଷା କରୁଛି, ବାହ୍ୟ ଶରୀରକୁ, ବିଶ୍ୱାସ ସେଇଭଳି ମୋର ଆତ୍ମ ଶରୀରକୁ ରକ୍ଷା କରୁଛି। ଯଦି କୌଣସି ଉପାୟରେ ଆପଣଙ୍କ ଠାରୁ ବିଶ୍ୱାସ ଟିକେ ଚାଲିଗଲା, ତାହେଲେ ବଞ୍ଚିବା ମୋର ବହୁତ କଷ୍ଟ ହେଇଛି। ସେଇ ବିଶ୍ୱାସ କ୍ଷୀର ଆଉ ନୀର ଭିତରେ ଯେପରି ସଂଗଠିତ ହେଉଛି, ଉଭୟ ଉଭୟଙ୍କ ପାଇଁ ପ୍ରାଣତ୍ୟାଗ କରିବା ପାଇଁ ପଛଉ ନଥିଲା ବେଳେ, ମାତ୍ର ଖଟା ଟିକେ ସାମାନ୍ୟ ପଡ଼ିଗଲେ ଉଭୟ ସବୁଦିନ ପାଇଁ ଅଲଗା ହେଇଯାଏ। ଭକ୍ତ କହୁଛି, ଏଭଳି ସମୟ ନ ଆସୁ ଯେପରି ଆପଣଙ୍କ ଅସ୍ତିତ୍ୱରେ ମୋର ଅବିଶ୍ୱାସ ଆସିବ। କାହିଁକି ଅବିଶ୍ୱାସ ଆସେ? ଯୋଉଠି କାମନା ରୂପୀ ଖଟା ପ୍ରବେଶ କରିଯାଏ, ସେତେବେଳେ ବିଶ୍ୱାସ ରୂପୀ କଳ୍ପବୃକ୍ଷ ଧୂଳିସାତ ହେଇଯାଏ। ତେଣୁ ଭକ୍ତ କହୁଛି, ପ୍ରଭୁ, ଯଥା କ୍ଷୀରେ ଚ ଧାବଲ୍ୟମ ଦାହକତା ହୁତାସନେ। ଅଗ୍ନିରେ ଯେପରି ଦାହକତା ଅଛି, ଅଗ୍ନି ଯୋଉଠି ରହିବ ଜାଳିଦବ। ଅଗ୍ନି ଆଉ ଦାହକତା ଉଭୟ ଅଲଗା ନୁହନ୍ତି। ଅଗ୍ନି ମାନେ ଦାହକତା ଶକ୍ତିର ଅଛି, ଯୋଉଠି ଲାଗିବ, ବିଷ୍ଠାରେ ଲାଗିଲେ ପୋଡ଼ିଦବ, ଅମୃତ ଲାଗିଲେ ପୋଡ଼ିଦବ, ଦୁଃଶାସନ କରିଦବ। ଅଗ୍ନି ଆଉ ଦାହକତାକୁ ଯେପରି ଅଲଗା କରି ହବନି, ସେଭଳି ଆପଣଙ୍କୁ ମୋ ଠାରୁ କୌଣସି କାରକ ଅଲଗା ନ କରୁ। ଆଉ ଭକ୍ତ କଣ କହିଲା? ଭୂମୌ ଗନ୍ଧ, ଯେତେବେଳେ ମାଟି, ଯେତେବେଳେ ବୈଶାଖ ମାସର ଝାଞ୍ଜି ଖରା ଯାଇଛି, ଉତ୍ତପ୍ତ କରିକିରି ଭୂମିକୁ, ଆଷାଢ଼ ମାସର ପ୍ରଥମ ବର୍ଷା ଯେତେବେଳେ ଭୂମି ଉପରେ ପଡ଼େ ରଜ ସମୟରେ, ପୃଥିବୀରୁ ଏକ ଗନ୍ଧ ଉତ୍ପନ୍ନ ହୁଏ। ସେ ଗନ୍ଧ ହେଉଛି ଦିବ୍ୟ ଗନ୍ଧ। ସେଇ ପାଇଁ କ'ଣ ହୁଏ? ସେ ଗନ୍ଧ ଯେତେବେଳେ ପ୍ରାଣୀ ମନରେ ନାକରେ ପଶେ, ପୃଥିବୀ ମା ରଜସ୍ୱଳା ହେଇଯାଏ। ସେଇଦିନ ଠାରୁ ଶସ୍ୟ ଶ୍ୟାମଳା ଫଳେଇଥାଏ। ପ୍ରଭୁ, ପୃଥିବୀ ଠାରୁ ଗନ୍ଧକୁ ଯେପରି ଦୂରତା ନ ହଉ, ସେଇଭଳି ମୋର ଆପଣଙ୍କ ଭିତରୁ ଦୂରତା ନ ହଉ। ବୋଲାନ୍ ଦେଖବା। କହିଲେ ଜଳେ ଶୈତମ, ଜଳ ଭିତରେ ଯୋଉ ଶୀତଳତା ଅଛି, ତୃଷ୍ଣା ନିବାରଣକାରୀ ଶକ୍ତି ଅଛି, ଜଳ ଭିତରୁ ଯେପରି ଶୀତଳତାକୁ ତ୍ୟାଗ ଅଲଗା କରିହେବନି, ସେହିପରି ଆପଣଙ୍କ ମୋ ଭିତରେ ତଫାତ କିଛି ନାହିଁ, ମୋତେ ଆପଣଙ୍କ ଠାରୁ ଅଲଗା ନ କରି ହଉ। ଆଉ କ'ଣ କହିଲେ? ତଥା ତ୍ୱୟି ମମ ସ୍ଥିତା, ତଥା ତ୍ୱୟି ମମ ସ୍ଥିତି। ଆପଣଙ୍କ ଆଉ ମୋର ହେଉଛି ସେଇ ସ୍ଥିତି। ଆପଣଙ୍କ ଆଉ ମୋ ଭିତରେ ସେଇ ସ୍ଥିତି ରହୁ, ଯେପରି କ୍ଷୀରରୁ ଧଳା ରଙ୍ଗ ଚାଲି ନ ଯାଉ, ଆଉ ଜଳରୁ ଶୀତଳତା ଯେପରି, ଅଗ୍ନିରେ ଦାହକତା ଯେପରି, ଭଗବାନଙ୍କ ପାଦ ପଦ୍ମରେ ଭକ୍ତ ସେହିପରି ରହିଥାଉ। ଶାସ୍ତ୍ର ଏହା କହିଲେ, ଆଉ କିଛି ନାହିଁ। ଭଗବାନଙ୍କ ଠାରୁ ଆଉ ଅଲଗା ହେଲେ କିଛି ମୂଲ୍ୟ ନାହିଁ ଜୀବର ହେଲା। ସେଇପାଇଁ ଆଜି ଭକ୍ତ ଚରିତରେ ଆମେ କହିବା ଜଣେ ବ୍ରାହ୍ମଣଙ୍କର କଥା। ତାଙ୍କ ନାଁ ହେଲା କର୍ଣ୍ଣ ବ୍ରାହ୍ମଣ, ଯିଏ ବାଲ୍ୟକାଳରେ ଭଗବାନଙ୍କୁ ଅନନ୍ତ ଧ୍ୟାନ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବାର ପୂର୍ବରୁ ବ୍ରାହ୍ମଣ ଧ୍ୟାନ କରୁଥିଲେ ଭଗବାନଙ୍କ ମଙ୍ଗଳମୟ ମୂର୍ତ୍ତି। ଭଗବାନ ପୃଥିବୀରେ ଅବତୀର୍ଣ୍ଣ ହେଇନଥାନ୍ତି। କର୍ଣ୍ଣ ବ୍ରାହ୍ମଣକୁ ତାଙ୍କ ଗୁରୁ ଭଗବାନଙ୍କର ରୂପ ମାଧୁର୍ଯ୍ୟ ବିଷୟରେ ଯେପରି ଧ୍ରୁବକୁ କହିଥିଲେ, ସେହିପରି ଭାବରେ ଭବିଷ୍ୟବାଣୀ ଦେଇକରି ଯାଇଥିଲେ, ଏଇ ବୃନ୍ଦାବନ ଧାମରେ ଜଣେ ଦିବ୍ୟ ପୁରୁଷ ଜନ୍ମ ହେବେ। ସେ ଖାଲି ଦିବ୍ୟ ପୁରୁଷ ନୁହନ୍ତି, ପୁରୁଷ ଉତ୍ତମ ଅଟନ୍ତି। ତାଙ୍କର ରଙ୍ଗ ଏଇଭଳି, ବର୍ଣ୍ଣ ଏଇଭଳି, ସ୍ୱରୂପ ଏଇଭଳି ବତେଇ ଯାଇଥିଲେ। କ'ଣ? କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ମୁକ୍ତାବଳେ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭଗବାନଙ୍କର ଏଇ ଦିବ୍ୟ ରୂପକୁ ବର୍ଣ୍ଣନା କରି ଯାଇଥିଲେ ଗୁରୁଦେବ। କହିଲେ, ବତ୍ସ କର୍ଣ୍ଣ, ଏଇ ହଉଛି ତୁମର ଆରାଧନାର ରୂପ। ଅତ୍ୟନ୍ତ ଉଜ୍ଜଳ ନୀଳ ମେଘ ବର୍ଣ୍ଣ ଭଳି ଭଗବାନଙ୍କର କାନ୍ତି ହବ। ନୟନ ଅତ୍ୟନ୍ତ ପଦ୍ମଫୁଲ, ସଜ ଫୁଟା ପଦ୍ମଫୁଲ ପରି ହବ। ଦିବ୍ୟ କାନ୍ତି ସଦୃଶ କୁଞ୍ଚିତ କେଶ, ଦେହରେ ହରିଚନ୍ଦନ ଲଗେଇଥିବେ, ବେଣୁ ଗୋଟେ ଧରିଥିବେ, ହାତରେ କଙ୍କଣ ଥିବ ଏବଂ ତ୍ରିଭଙ୍ଗୀ ଛନ୍ଦ ଥିବ। ଏଇଭଳିଆ ଭଗବାନଙ୍କର ସ୍ୱରୂପ ହେଇଥିବ। ଆଉ ଭଗବାନଙ୍କ ପାଦ ଅଳତା ଭଳି ଶୋଭାୟମାନ ହେଉଥିବ, ଆଉ ଧ୍ୱଜା ବଜ୍ର ସମାନ ଅଙ୍କ ଅଙ୍କୁଶ ସମାନ ଦିବ୍ୟ ରୂପ ହେଇଥିବ। ବତ୍ସ କର୍ଣ୍ଣ, ଏଇ ପବିତ୍ର ରୂପକୁ ତମେ ଧ୍ୟାନ କଲେ ତୁମେ ନିଶ୍ଚିନ୍ତ ସେଇ ପବିତ୍ର ରୂପକୁ ଦର୍ଶନ କରିପାରିବ। ସମୟ ତ ହେଇଗଲାଣି। ଯେମିତି କହିଥିଲେ କିଏ ସେ ନା ଶବରୀ କି କହିଥିଲେ ଗୁରୁଦେବ। କଣ କହିଥିଲେ? ହେ ଶବରୀ, ମୋର ତ ସମୟ ହେଇଗଲା, ମୁଁ ତ ଚାଲି ଯାଉଛି, ମୁଁ ଦର୍ଶନ କରିପାରିବିନି, କିନ୍ତୁ ତୋ ଭାଗ୍ୟରେ ଅଛି ଭଗବାନଙ୍କୁ ଦର୍ଶନ କରିବା। ଆଜି ସେଭଳି କର୍ଣ୍ଣଙ୍କର ଗୁରୁ କର୍ଣ୍ଣକୁ କହିଦେଲେ, ବତ୍ସ କର୍ଣ୍ଣ, ଆଜି ଏତିକି ସରିଗଲା ମୋର ଜୀବନର, ତୁମେ ହିଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରହିବ। ବାଳକ କର୍ଣ୍ଣଙ୍କର ମନରେ ଭଗବାନଙ୍କର ପ୍ରତୀକ୍ଷାକୁ ସେ କଣ କରିଛନ୍ତି? ଆଗମନକୁ ପ୍ରତୀକ୍ଷା କରି ବସିଛନ୍ତି। ମୋହନ ମୂରତି ଛାଇଲ, ଉପମା ଦେବାକୁ ନାହିଁ ଲୋ। ମୋହନ ମୂରତି ଛାଇଲ, ଉପମା ଦେବାକୁ, ଉପମା ଦେବାକୁ ନାହିଁ ଲୋ, ଉପମା ଦେବାକୁ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ଏ ମାଦକ ବା କାହିଲ, ମୋହନ ମୂରତି ଛାଇଲ, ଉପମା ଦେବାକୁ ନାହିଁ ଲୋ। ମୋହନ ମୂରତି ଛାଇଲ, ଉପମା ଦେବାକୁ ନାହିଁ ଲୋ। ଗୁରୁଦେବ କହୁଛନ୍ତି, କର୍ଣ୍ଣ, ଏଭଳି ଏକ ସୁନ୍ଦର ରୂପ ଯାହାକି ମୋହନ ମୂରତି, ଯାହାକୁ ଥରେ ଦେଖିଦେଲେ ଆପେ ଆପେ ପ୍ରାଣ ମନ ମୋହି ହେଇଯିବ। ବୋଲନ୍ତେ ଏକବାର। କି ସୁନ୍ଦର ନେତ୍ର ଦୁହେ ଲୋ ସଜନୀ, କି ସୁନ୍ଦର ନେତ୍ର, କର୍ଣ୍ଣ ସରି ଯାଏ ରହେ, କର୍ଣ୍ଣ ସରି ଯାଏ, ଫୁଟି ଯାଏ ହୃଦୟ ମଦନ ବିଶିଖେ, ଫୁଟି ଯାଏ ହୃଦୟ, ଗ୍ରୀବା ଢାଳି ଯେବେ ଚାହେଲୋ, ମୋହନ ମୂରତି ଛାଇଲୋ, ଉପମା ଦେବାକୁ, ମୋହନ ମୂରତି ଛାଇଲୋ, ଉପମା ଦେବାକୁ।
କର୍ଣ୍ଣ ଏଇଭଳି ଏକ ସୁନ୍ଦର ରୂପ ଧାରଣ କରି ସୁନ୍ଦର ପ୍ରିୟତମ ଅବତରଣ କରିବେ। ମୋର ଆଉ ସମୟ ନାହିଁ, ବେଳ ହେଇଗଲାଣି, ମୁଁ ଯାଉଛି ବତ୍ସ। ସବୁ ଯାକ ତତେ ଶିଖେଇ ଦେଇଗଲି, ଦିନେ ନା ଦିନେ ସେଇ ଦିବ୍ୟ ସୁନ୍ଦର ଭଗବାନଙ୍କୁ ତୁ ନୟନ ପୁଟରେ ଦେଖିବୁ ଆଉ ମତେ ଟିକେ ସ୍ମରଣ କରିବୁ, ମୋ ଉଦ୍ଦେଶ୍ୟରେ ଟିକେ ତାଙ୍କ ପାଦରେ ମଥା ରଖିଦେଇ କହିବୁ, ଗୁରୁଦେବ ମତେ ଏହା କହିଥିଲେ, ଯାହଉ ପ୍ରଭୁ ଆପଣ ଅବତରଣ କରିକିରି ଆସି। କର୍ଣ୍ଣ ସେଇଦିନ ଠାରୁ ଭଗବାନଙ୍କର ପ୍ରିୟ ମନ୍ତ୍ର ପ୍ରିୟ ରୂପକୁ ଭଜନ କରିବାକୁ ଲାଗିଲେ। ଏତେ ପରିମାଣରେ ଭଜନ କଲେ ଯେ ଲୋକ ତାଙ୍କୁ ବାୟା ପାଗଳା ବୋଲି କହିଲେ। ଧୀରେ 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 ବାଲ୍ୟକାଳ ଗଲି ଯାଇ କୈଶୋର ଅବସ୍ଥା ଆସି ଯୌବନ ଅବସ୍ଥା ପ୍ରାପ୍ତ ହେଇଗଲେ ବ୍ରାହ୍ମଣ କର୍ଣ୍ଣ। ବିବାହ ମଧ୍ୟ କଲେ, ସଂସାର କଲେ, କିନ୍ତୁ ସଂସାର କରିଲେ ମଧ୍ୟ ଭଗବାନଙ୍କର ପ୍ରିୟ ରୂପକୁ ଭୁଲିଲେ ନାହିଁ। ଯାହା ଯାହା ଗୁରୁଦେବ କହିଥିଲେ ସବୁ ମନେ ଅଛି, ସବୁ ମନେ ଅଛି। ନିସ୍ତବରେ ନିସ୍ତବରେ ହଁ ଯେତେବେଳେ ବସନ୍ତି, ପତ୍ନୀର ମୁହଁରେ ମଧ୍ୟ ସେଇ ପରମ କାରୁଣିକ ଭଗବାନଙ୍କର ରୂପ ପ୍ରତିଭାତ ହୁଏ। ପୁତ୍ରର ଦରୋଟି ହସରେ ମଧ୍ୟ ସେ ଭଗବାନଙ୍କର ମୁହଁକୁ ଦେଖନ୍ତି। ଜୀବନ ପରିଚର୍ଯା ଭିତରେ କେବଳ କୃଷ୍ଣ କୃଷ୍ଣ କୃଷ୍ଣ, ଆଉ କିଛି ନାହିଁ। ଜୀବନ ଚାଲିଲା ଏମିତି ଅନେକ ଦିନ ପର୍ଯ୍ୟନ୍ତ। ସଂସାର କରିଲେ, କିନ୍ତୁ ସଂସାର ତାକୁ ବାନ୍ଧି ପାରିଲା ନାହିଁ। କାହିଁକି ବାନ୍ଧି ପାରିଲାନି ନା ଭଗବାନ ବାର ବାର କହିଛନ୍ତି। କଣ କହିଲେ ଭଗବାନ? କହିଲେ ବ୍ରହ୍ମ ପ୍ରାପ୍ତି ପଥ ଜ୍ଞାନ ହେ, ବ୍ରହ୍ମ ପ୍ରାପ୍ତି ପଥ ପରମାତ୍ମା ପଥ ଯୋଗ, ପରମାତ୍ମା ପଥ କୃଷ୍ଣ ପ୍ରାପ୍ତି ପଥ ଭକ୍ତି ହେ, କୃଷ୍ଣ ଅଧିକାରୀ ସବ ଭୋଗ, ଅଧିକାରୀ ସବ, ଅଧିକାରୀ ସବ ଭୋଗ, ଅଧିକାରୀ ସବ ଭୋଗ। ବୋଲାନ୍ତେ କବାର କହିଲେ ବ୍ରହ୍ମ ପ୍ରାପ୍ତି ପଥ ଜ୍ଞାନ ହେ। ବ୍ରହ୍ମଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ଜ୍ଞାନ ଚର୍ଚ୍ଚା କରିବା ପାଇଁ ପଡ଼ିବ। ଜ୍ଞାନ ନହେଲେ ବ୍ରହ୍ମ ପ୍ରାପ୍ତି ହେଇପାରିବ ନାହିଁ। ଆଉ ଯଦି ପରମାତ୍ମାକୁ ପାଇବା ପାଇଁ ପାଇବେ, ତାହେଲେ ଯୋଗ କରିବା ପାଇଁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ ବ୍ରହ୍ମ ଅଲଗା, ଦେଖନ୍ତୁ ପରମାତ୍ମା ବି ଅଲଗା। କେମିତି କହୁଛନ୍ତି? ଆଉ କ'ଣ କହିଲେ ନା କୃଷ୍ଣ ପ୍ରାପ୍ତି ପଥ ଭକ୍ତି ହେ। କୃଷ୍ଣ ପ୍ରାପ୍ତିର ପଥ ହେଲା ଭକ୍ତି, ଅଧିକାରୀ ସବ ଭୋଗ। ଦେଖନ୍ତୁ ପରମ ବ୍ରହ୍ମଙ୍କ ଠାରୁ ପରମାତ୍ମାଙ୍କ ଠାରୁ କୃଷ୍ଣ କେତେ ମହାନ। କାହିଁକି ନା ସେ ଏକ ଅଟନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କିନ୍ତୁ ପାଇବାର ବାଟ ଭିନ୍ନ ଅଟେ। ଦେଖନ୍ତୁ ବ୍ରହ୍ମଙ୍କୁ ପାଇବା ପାଇଁ ହେଲେ ଜ୍ଞାନର ଚର୍ଚ୍ଚା କରିବା ପାଇଁ ପଡ଼ିବ। ସେଇପାଇଁ ମୂଳରୁ ବ୍ୟାସଦେବ ଯେତେବେଳେ ଲେଖିଲେ, ବ୍ରହ୍ମଙ୍କର ଜିଜ୍ଞାସା କଲେ, ବ୍ରହ୍ମର ଭାଷ୍ୟ ଲେଖିଲେ, ସେତେବେଳେ କହିଲେ ଅଥାତୋ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମସୂତ୍ରର ପ୍ରଥମ ଧାଡ଼ି ହେଲା ଅଥାତୋ ବ୍ରହ୍ମ ଜିଜ୍ଞାସା। ଜିଜ୍ଞାସା ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ତମେ ବ୍ରହ୍ମଙ୍କୁ ଜାଣିପାରିବ। ଅତି ଦୁରୂହ ବ୍ୟାପାର, ଆନନ୍ଦ ନାସ୍ତି ତା ଭିତରେ। ଦେଖନ୍ତୁ ଆପଣ ଆଖୁକୁ ଦେଖନ୍ତୁ, ମିଶ୍ରିକି ଦେଖନ୍ତୁ, ଗୁଡ଼କୁ ଦେଖନ୍ତୁ, ଆଉ ଆଖୁ ରସକୁ ଦେଖନ୍ତୁ, ସବୁ ଗୋଟିଏ ଜିନିଷରୁ ସୃଷ୍ଟି। ହଁ ନା ନାଇଁ? ମିଶ୍ରି ଯେପରି ଗୁଡ଼ ସେହିପରି ନା? ମିଶ୍ରି ଗୁଡ଼ ଯେପରି ଆଖୁ ରସ କ'ଣ ସେହିପରି ନା? ଆଖୁ ରସ ହେଲା ସ୍ୱାଦିଷ୍ଟ, ବଳବର୍ଦ୍ଧକ ଏବଂ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଆସି ଆପଣଙ୍କ ପାଖକୁ ଆସୁଛି। ଏସବୁ ପରୋକ୍ଷ ଭାବରେ। ଆଖୁ ରସ ଆସିଲା, ତାକୁ ରନ୍ଧା ହେଲା, ପ୍ରକ୍ରିୟାକରଣ କରାହେଲା, ଗୁଡ଼ ହେଲା, ପ୍ରକ୍ରିୟାକରଣ କରାହେଲା, ମିଶ୍ରି ହେଲା, ପ୍ରକ୍ରିୟାକରଣ ହେଲା, ଚିନି ହେଇଗଲା। କିନ୍ତୁ ଏ ଉଭୟ ତିନିଟା ବସ୍ତୁ ସମ୍ପୂର୍ଣ୍ଣ ଆଖୁ ରସ ଭଳି ନୁହନ୍ତି। ସେଇଭଳି ବ୍ରହ୍ମ ଅଛନ୍ତି, ପରମାତ୍ମା ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ସେ ଏକ ତିନି ରୂପଧାରୀ। କିନ୍ତୁ କୃଷ୍ଣ ପ୍ରାପ୍ତି ପଥ ଭକ୍ତି ହେ। କୃଷ୍ଣକୁ ଜ୍ଞାନ ଦ୍ୱାରା ମିଳିବେ ନାହିଁ, କୃଷ୍ଣକୁ ଯୋଗ ଦ୍ୱାରା ମିଳିବେ ନାଇଁ, କୃଷ୍ଣ କେବଳ ଭକ୍ତିର ଅଧୀନ। ଅହಂ ଭକ୍ତ ପରାଧୀନ। ଭଗବାନ କହିଛନ୍ତି, ମୁଁ ହଉଛି ଭକ୍ତର ପରାଧୀନ। କୃଷ୍ଣ ପ୍ରାପ୍ତି ପଥ ଭକ୍ତି ହେ। ଆଉ କୌଣସି ବାଟରେ ତୁମେ କୃଷ୍ଣକୁ ନିଜର କରିପାରିବ। ଅନନ୍ତ ଭକ୍ତିର ମାଧୁର୍ଯ୍ୟରେ କଣ୍ୱ ବ୍ରାହ୍ମଣ କଣ କଲେ ନା ଡୁବି ଗଲେ। ଦିନ ରାତି ସବୁବେଳେ କୃଷ୍ଣର ଭାବନା ହେଲା। କାହିଁକି ହତାଶ ବାବୁରେ, କାହିଁ ଏତେ ଭାବନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା। ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା। ଭାବି ଭାବି ହେବ ଠାକୁର ପୁରୀ। କାହିଁକି ହତାଶ ବାବୁରେ, ଏତେ ଦୁଃଖ କାହିଁକି? କାହିଁକି ହତାଶ ବାବୁରେ, ଏତେ ଦୁଃଖ କାହିଁକି? ମୁଁ ଯେ ଅଛି ତୁମ୍ଭମାନଙ୍କ, ଏହା ମନେ ନାହିଁ କି? ମୁଁ ଯେ ଅଛି ତୁମ୍ଭମାନଙ୍କ, ଏହା ମନେ। ଭଗବାନ କହୁଛନ୍ତି, ଏତେ ହତାଶ କାହିଁକି, ଏତେ ଭାବନା କାହିଁକି? ମତେ କେବଳ ଭାବି ଯାଅ, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା। ମୁଁ ଯେମିତି ଠାକୁର ହେଇଛି, ତୁମେ ମାନେ ଭାବି ଭାବି ସେଇ ଠାକୁର ହେଇଯିବ। ହତାଶ କାହିଁକି? ତମେ କଣ ଜାଣିନ ମୁଁ ଅଛି ବୋଲି? କର୍ଣ୍ଣକୁ ଯୌବନ ସମୟରେ କେହି ଜଣେ କହିଲା, କର୍ଣ୍ଣରେ, ଜଗତର ସୁଖ ଠାରୁ ପରମ ସୁଖ ଆଉ କିଛି ଅଛି। କର୍ଣ୍ଣ ସବୁ ସୁଖକୁ ପଛରେ ପକେଇ ଧାଇଲା ସେଇ ପରମ ସୁଖ ପଛରେ। କୁଆଡ଼େ ଯିବ? ଯୋଉ ଆଶ୍ରମରେ ଗୁରୁଦେବ ରହୁଥିଲେ, ସେ ଆଶ୍ରମ କୋଉଠି ଅବସ୍ଥିତ ନା ମଧୁବନ ତଟରେ। ହଁ, ମଧୁବନ ତଟରେ, କାଳନ୍ଦୀ ହ୍ରଦର ନିକଟରେ ଏବଂ ବିରାଟ ଗୋବର୍ଦ୍ଧନ ପାହାଡ଼ ଉପରେ ଅବସ୍ଥିତ ଅଟେ ସେ ଆଶ୍ରମ। କର୍ଣ୍ଣ ବ୍ରାହ୍ମଣ ସେଇଠିକି ନିଜର ଭଜନ ସ୍ଥଳୀ ବୋଲି ବାଛି ନେଇଗଲେ। କାହିଁକି ନା ସେ ସ୍ଥାନକୁ କେହି ଯାଉନଥିଲେ, ଚାରିଆଡ଼େ କଣ୍ଟା ଝଣ୍ଟା ଥିଲା, ଅତି ଦୁର୍ଗମ ସ୍ଥାନ। ବ୍ରାହ୍ମଣ ବସିଗଲେ। କିନ୍ତୁ କିଛି ଦିନ ଉତ୍ତାରୁ ବେଳେ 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 ସେ ଆସନ୍ତି କୋଉଠି ନା ନନ୍ଦରାଜାଙ୍କ ଘରକୁ। କାହିଁକି ଆସନ୍ତି? କିଛି ଭିକ୍ଷା ଆଶାରେ ଆସନ୍ତି। ନନ୍ଦରାଜାଙ୍କ ଆତିଥେୟତା ଆଉ ଯଶୋଦା ରାଣୀଙ୍କ ଆତିଥେୟତା ସେ ଭୁଲି ପାରିନଥିଲେ। ଯଦିଓ ବ୍ରାହ୍ମଣ କର୍ଣ୍ଣ ସମ୍ପୂର୍ଣ୍ଣ ସଂସାର ତ୍ୟାଗି ଥିଲେ, କିନ୍ତୁ ଆତିଥେୟତା ଭୁଲି ନଥିଲେ। ବେଳେବେଳେ ଯଶୋଦା ମା ଝୁଲା ପୂର୍ଣ୍ଣ କରି ଭିକ୍ଷା ଦିଅନ୍ତି କର୍ଣ୍ଣ ମହାରାଜଙ୍କୁ ଏବଂ ଆଶୀର୍ବାଦ କରି ଆସନ୍ତି, ଏଭଳି ଏକ ପୁଅ ତୋର ଜନ୍ମ ହଉଲୋ ମା, ଜଗତକୁ ଉଦ୍ଭାସିତ କରୁ। ବୋଲାନ୍ଦେ କବା। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ସେ ପୂଜା। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା। କି ସୌଭାଗ୍ୟରେ ଆଜି, କି ସୌଭାଗ୍ୟରେ ଯଶୋମତୀ ଆଜି କୂଳରେ ଧରିଛି କାଳିଆ ସୁନାମିତ, ଦାଣ୍ଡେ ଆଜି କାଳିଆ ସୁନା, ସରଗ ରାଇଜୁ ଖସି ପଡୁଛି କି, ସରଗ ରାଇଜୁ ଖସି ପଡୁଛି କି, ଆକାଶରେ ଉଡ଼େ ପୂର୍ଣ୍ଣ ଚନ୍ଦ୍ରମା ଦିଶ ଦେଖେଲୋ। ଗୋପ ଦାଣ୍ଡେ ଆଜି କାଳିଆ ସୁନା, ଗୋପ ଦାଣ୍ଡେ ଆଜି କାଳିଆ ସୁନା। ଆଶୀର୍ବାଦ ଦେଇଗଲେ ବ୍ରାହ୍ମଣ, କହିଲେ ନିଶ୍ଚିନ୍ତ ତୋ ଗର୍ଭରେ କୌଣସି ଏକ ଦିବ୍ୟ ଆତ୍ମା ପରମାତ୍ମା ଜନ୍ମ ନିଅନ୍ତୁ, ତୋତେ ଆଶୀର୍ବାଦ କରୁଛି। ବ୍ରାହ୍ମଣର ଆଶୀର୍ବାଦ କେବେ ନିଷ୍ଫଳ ହବନି। ଥାଳ ପୂର୍ଣ୍ଣ କରିକି ତଣ୍ଡୁଳ ଦଉଛନ୍ତି ନନ୍ଦରାଣୀ। ବାର ବାର ବ୍ରାହ୍ମଣଙ୍କ ପାଦ ଧୌତ କରି ନେଇ ମସ୍ତକରେ ଛିଞ୍ଚୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, ହେ ବ୍ରାହ୍ମଣ, ବାର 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 ଏ ଘରକୁ ଯେପରି ଆପଣଙ୍କ ପାଦ ପଡ଼େ। ସବୁବେଳେ ଏଇ କଥା ଚିନ୍ତା କରୁଛନ୍ତି। କର୍ଣ୍ଣ ବ୍ରାହ୍ମଣ ଭିକ୍ଷା ନେଇକରି ଚାଲିଗଲେ। ଏମିତି ବାର ବାର ଭିକ୍ଷା କଲା ବେଳେ ଥରେ ଭଜନ କରୁ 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 ମନ ଭଗବାନଙ୍କ ଠାରେ ଲୀନ ହେଇଯାଇ ମାସ ମାସ, ବର୍ଷ ବର୍ଷ, ଦିନ ଦିନ ଅତୀତ ହେଇଯାଇଛି। କର୍ଣ୍ଣକୁ ଆଉ ଭୋକ ଲାଗୁନି, ଶୋଷ ଲାଗୁନି, ଆଉ କିଛି ଆବଶ୍ୟକତା ନାହିଁ ତାଙ୍କ ପାଖରେ। କାହିଁକି ନା ମଣିଷର ଯେତେବେଳେ ଭାବ ଲାଗିଯାଏ ଈଶ୍ୱରଙ୍କ ସହିତ, ଦୁନିଆର ସବୁ ଜିନିଷ ଫିକା ଫିକା ଜଣା ପଡ଼େ। କେବଳ ଭଗବାନ ହିଁ ରଙ୍ଗୀନ ଜଣା ପଡ଼ନ୍ତି, ଆଉ ସବୁ ଫିକା ଫିକା ଲାଗିଲା କର୍ଣ୍ଣକୁ। ଧ୍ୟାନରେ ବସିଗଲେ ଯେ ଭୁଲିଗଲେ ଯଶୋମତୀର ଆତିଥେୟତା, ନନ୍ଦର ସତ୍କାର, ସବୁ କିଛି ଭୁଲିଗଲେ। ଭାବିଲେ ବୃଥା ସମୟ ନଷ୍ଟ ହେଉଛି ଯାଇକିରି ମାଗିବା ପାଇଁ। ଲୋକାଳୟକୁ ବାର ବାର ଗଲେ, ଲୋକାଳୟରେ ଲୋକମାନଙ୍କ କଥା ଶୁଣିବା ପାଇଁ ପଡୁଛି, ଭକ୍ତିରେ କଳଙ୍କ ଲାଗିବ, ଆଉ ଯିବିନି। ଏ କଥା ଭାବି ଭାବି ଭଗବାନଙ୍କୁ ଧ୍ୟାନ କଲେ। ବେଳେ ବେଳେ ଧ୍ୟାନ ଭାଙ୍ଗିଗଲେ ନିକଟ ବୃନ୍ଦାବନ ନିକଟରୁ କିଛି କନ୍ଦମୂଳ ସଂଗ୍ରହ କରୁଥିଲେ। କିଏ ସେ? କର୍ଣ୍ଣ ବ୍ରାହ୍ମଣ। କ'ଣ କରୁଥିଲେ ବ୍ରାହ୍ମଣ? ତାକୁ ଆଣି ଭଗବାନଙ୍କ ପାଖରେ ପୂଜା କରି କେବଳ ପ୍ରାଣ ବଞ୍ଚେଇବା ପାଇଁ ତାକୁ ଗ୍ରହଣ କରୁଥିଲେ ଏବଂ ସବୁତକ ସମୟ ଭଗବାନଙ୍କ ଭଜନରେ ଦେଇ ଦଉଥିଲେ। ଏତେ ତଲ୍ଲୀନ ହେଇଗଲେ ଭଜନରେ କର୍ଣ୍ଣ, ଦିନ ଦିନ, ବର୍ଷ ବର୍ଷ, ମାସ ମାସ ଗଡ଼ି ଯାଇ ଭଜନ ଆନନ୍ଦରେ ନିର୍ଲିପ୍ତ, ସମ୍ପୂର୍ଣ୍ଣ ସଂସାରକୁ ଭୁଲି ଯାଇଛନ୍ତି କର୍ଣ୍ଣ। ଆ ଭିତରେ ଭଗବାନଙ୍କ ଅବତରଣ ଘଟି ଯାଇଛି, କର୍ଣ୍ଣ କିନ୍ତୁ ଜାଣିପାରିନି। କର୍ଣ୍ଣ ବ୍ରାହ୍ମଣ ଜାଣିନାହାନ୍ତି। ଭଗବାନଙ୍କୁ ଆବାହନ କରୁଛନ୍ତି, ହେ ପରମାତ୍ମା, ତୁମେ ଆସ ଏ ଧରାଧାମକୁ ଅବତରି ମୋ ଗୁରୁ ପ୍ରଦିଷ୍ଟ ରୂପକୁ ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଯାଉ। ଗୁରୁଦେବ ମତେ ଯୋଉ ରୂପକୁ ବର୍ଣ୍ଣନା କରିଥିଲେ, ସେଇ ସାକାର ରୂପକୁ ଦର୍ଶନ କରି ମୋ ଗୁରୁ ଋଣରୁ ମୁଁ ମୁକ୍ତ ହେଇଯିବି। ବୋଲ ଏକ ବାର। ଫୁଟି ଫୁଟି ଯାଏ ହୃଦୟ ମଦନ ବିଶିଖେ, ଫୁଟି ଯାଏ ହୃଦୟ ମଦନ ବିଶିଖେ, ଗ୍ରୀବା ଢାଳି ଦେବେ ଚାହିଁଲୋ, ଗ୍ରୀବା ଢାଳି ଦେବେ ମୋହନ ମୂରତି ଚାଇଲ, ଉପମା ଦେବାକୁ ମୋହନ ମୂରତି ଚାଇଲ, ଉପମା। ସୁନ୍ଦର ମୃଦୁ ବାଣିଲ ସଜନୀ, କି ସୁନ୍ଦର ମୃଦୁ ବାଣିଲ, ସତେ କି ପୀୟୂଷ ଛାଣି, ସତେ କି ପୀୟୂଷ। ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି, ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି, ଏହିଠାରେ ବି ହାରିଲୋ, ଏକାଦଶୀ ଅତିକ୍ରାନ୍ତ ହେଇଯାଇଛି, ଦ୍ୱାଦଶୀ ଆସିଛି, 5 ବର୍ଷ ବିତି ଗଲାଣି। ନନ୍ଦ ଆଉ ନନ୍ଦରାଣୀର ଖୋଜ ଖବର ନାହିଁ କହ୍ନୁଙ୍କ ନିକଟରେ। 5 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ଧୀରେ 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 ଭୁଲି ଯାଇଥିଲେ ନନ୍ଦରାଣୀ ଆଉ ନନ୍ଦରାଜାଙ୍କ କଥା। କିଏ? କହ୍ନୁ। ଭଜନାନନ୍ଦ ଏଇଭଳି ସବୁ କିଛି ଆପଣଙ୍କୁ ଭୁଲେଇ ଦବ। ଜଗତରେ ଯଦି କିଛି ଭୁଲିବା ପାଇଁ ଚାହୁଁଛନ୍ତି ଯନ୍ତ୍ରଣାକୁ, ତାହେଲେ ଭଜନ କରନ୍ତୁ, ଆଉ କିଛି ନାହିଁ। ଆଉ କୌଣସି କଥା ସବୁ ଦୁଃଖକୁ ଭୁଲେଇ ପାରିବ ନାହିଁ, କେବଳ ଭଜନ। ନାରଦ ଜଗତର ଯନ୍ତ୍ରଣାକୁ ଭୁଲିବା ପାଇଁ କେବଳ ଭଜନକୁ ହୃଦୟରେ ଧାରଣ କଲେ। ହନୁମାନ ମହାରାଜଙ୍କ ହାତରେ ଦେଖିବେ ରାମତାଳି ଅଛି, କେବଳ ଦୁଃଖକୁ, ଯନ୍ତ୍ରଣାକୁ, ପାପକୁ ଭୁଲିବା ପାଇଁ ଭଜନ, ଆଉ କିଛି ନାହିଁ। ଇଏ ମାନବକୁ, ଭକତକୁ ଭଗବାନଙ୍କର ପରମ କଲ୍ୟାଣ ହେଲା ଭଜନ ହେଲା। କୃଷ୍ଣ ସୂର୍ଯ୍ୟ ସମମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତହା ନାହିଁ ମାୟାର ବିସ୍ତାର। କୃଷ୍ଣ ହେଲେ ସୂର୍ଯ୍ୟ ସମାନ, ମାୟା ହେଲା ଅନ୍ଧକାର। ଯୋଉଠି କୃଷ୍ଣଙ୍କର ଭଜନ ଚାଲିଥାଏ, ସେଠି ମାୟା ରୂପକ ଅନ୍ଧକାର ଆପେ ଆପେ ଚାଲିଯାଏ, ଦୁଃଖ ରୂପକ ଅନ୍ଧକାର ଆପେ ଆପେ ଚାଲିଯାଏ, ମୋହ ରୂପକ ଅନ୍ଧକାର ଆପେ ଆପେ ଚାଲିଯାଏ। ହେଲା। ତେଣୁ ଭଗବାନଙ୍କର ଭଜନ କରୁ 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 କହ୍ନୁ ଭୁଲି ଯାଇଥିଲେ ନନ୍ଦରାଜା ନନ୍ଦରାଣୀ ଏବଂ ନିଜକୁ ମଧ୍ୟ ଆତ୍ମବିସ୍ମୃତ ହେଇଯାଇଥିଲେ। ନିଜେ କିଏ, ନିଜର ବାପା କିଏ, କୋଉଠୁ ଆସିଲେ, କେମିତି ଆସିଲେ, କେତେ ଦିନ ହେଲାଣି ଏଠି ଭଗବାନଙ୍କୁ ଡାକୁଛନ୍ତି, ଜଣା ପଡ଼ିଲା ନା। କାହିଁକି ଜଣା ପଡ଼ିଲା ନାହିଁ? ଭଜନ ଏଇଭଳି, ଯେତେବେଳେ ଭଜନରେ ଆମେ ତଲ୍ଲୀନ ହେଇଯାଆନ୍ତି, ସେତେବେଳେ କଣ ହୁଏ ଜାଣିଛନ୍ତି ନା? ଜଗତର ସବୁ ସମୟ ଗୁଡ଼ିକ ସାର୍ଥକ ହେଇଯାଏ। ହେଲା, କୋଟି ବ୍ରହ୍ମନିଶି ପାହିଗଲାଣି, କିନ୍ତୁ ରାସ ସରୁ ନାହିଁ। ସେଇଠି ଚନ୍ଦ୍ର, ସେଇଠି ସୂର୍ଯ୍ୟ, ସେଇଠି ସବୁ କିଛି ସମୟ ସ୍ଥିର ହେଇଯାଇ। ରାସ ଚାଲିଛି, ଦିବ୍ୟ ରାସ ଚାଲିଛି, କିନ୍ତୁ ରାସ ସ୍ଥିର ହଉ ନାହିଁ। ଅନନ୍ତ ବ୍ରହ୍ମ ରଜନୀ ପାହିଗଲାଣି, ଚାଲିଛି ଆନନ୍ଦ ଆଉ ଆନନ୍ଦ। ସେ ପାଇଁ କହିଲେ କୃଷ୍ଣ ସୂର୍ଯ୍ୟ ସମମାୟା ହୟ ଅନ୍ଧକାର। ଚୈତନ୍ୟ କହିଲେ କୃଷ୍ଣ ହଉଛନ୍ତି ସୂର୍ଯ୍ୟ ସମାନ, ମାୟା ହେଲା ଅନ୍ଧକାର। ଯୋଉଠି ଭଗବାନ ଥାଆନ୍ତି, ମାୟା ସେଇଠୁ ଦୌଡ଼ି ଦୌଡ଼ିକା ଚାଲି ପଳେଇ ଯାଏ। କଣ ଶୁଣିଲେ କହ୍ନୁ? କହିଲେ କି ସୁନ୍ଦର ମୃଦୁ ବାଣୀ ଲୋ ସଜନୀ, କି ସୁନ୍ଦର ମୃଦୁ, ସତେ କି ପୀୟୁଷ ଛାଣିଲୋ, ସତେ କି ପୀୟୁଷ। ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି, ଅନଙ୍ଗ ଅଙ୍ଗ ପା ଏହିଠାରେ ବି ଆଣିଲୋ, ମୋହନ ମୂରତି ଆଇଲୋ, ଉପମା ଦେବାକୁ ମୋହନ ମୂରତି ଛାଇଲୋ, ଉପମା ଦେବାକୁ ନାହିଲୋ, ଉପମା ଦେବାକୁ ନାହିଲୋ। ଜଣେ ସଖୀ ଆଉ ଜଣେ ସଖୀ କି କହୁଛି, ସଖୀ ଲୋ, ହେ ଏମିତିଆ ତାର ରୂପ ରଙ୍ଗ, ଏମିତି ତାର ସୌନ୍ଦର୍ଯ୍ୟ, ଦୁନିଆରେ କୌଣସି ବସ୍ତୁକୁ ତା ସହିତ ତୁଳନା କରିହବ ନାହିଁ। ସତରେ ନଷ୍ଟ ବସ୍ତୁକୁ ଇଷ୍ଟ ସାଙ୍ଗରେ ତୁଳନା କରିହବ? ପ୍ରଭୁଙ୍କୁ ଜଗତରେ କୋଉ ବସ୍ତୁ ସୁନ୍ଦର ଅଛି ଯେ ତା ସହିତ ତୁଳନା କରାଯିବ? ପ୍ରଭୁଙ୍କ ରୂପକୁ ଆଣିକିରି କିଏ ସେ ନା ଫୁଲ ସୁନ୍ଦର ହେଇଛି ନା ନାଇଁ? ପ୍ରଭୁଙ୍କ ରୂପକୁ ଆଣି ଫୁଲ ସୁନ୍ଦର ହେଇଛି, ପ୍ରଭୁଙ୍କ ବାଣୀକୁ ଆଣି କୋଇଲିର ସ୍ୱର ମିଠା ହେଇଛି, ଏବଂ ପ୍ରଭୁଙ୍କ ସୌନ୍ଦର୍ଯ୍ୟକୁ ନେଇ ଚନ୍ଦ୍ର କଣ କରିଛି ନା ଦିବ୍ୟ ଉଜ୍ଜଳତା ପ୍ରାପ୍ତି ହେଇଛି। ତେଣୁ ଏଗୁଡ଼ିକ ସବୁ ଭଗବାନଙ୍କ ସହିତ ସମକକ୍ଷ ହେଇପାରିବେନି, କାରଣ ଭଗବାନଙ୍କ ଠାରୁ ଟିକେ ଟିକେ ସୁନ୍ଦରତା ଆଣିକିରି ଏ ସୁନ୍ଦର ହେଇଯାଇଛନ୍ତି। ତେଣୁ ଜଣେ ସଖୀ ଆଉ ଜଣେ ସଖୀ କି କହୁଛି, ସଖୀ, ଏ ଯୋଉ ନନ୍ଦ ପୁଅ ନା ଏତେ ସୁନ୍ଦର, ଦୁନିଆରେ ଆଉ କାହା ସହିତ ତାକୁ ତୁଳନା କରି ହବ ନାହିଁ।
କି ଉଙ୍କିରେ ହୁଏ ଛିଡ଼ାଲୋ, କି ଶୋଭା ତା ବାଙ୍କ ଚୂଳ, କି ଶୋଭା ତା ବାଙ୍କ ଚୂଡ଼ା। କି ଉଙ୍କିରେ ହୁଏ ଛିଡ଼ାଲୋ ସଜନୀ, କି ଉଙ୍କିରେ ଛିଡ଼ାଲୋ, କି ଶୋଭା ତା ବାଙ୍କ ଚୂଡ଼ା, କି ଶୋଭା ତା। ବାହିଥାଇ ତହିଁ ମିଶାଇ ଶିଖନ୍ତି, ବାହିଥାଇ ତହିଁ କାମିନୀଙ୍କ କ୍ରୀଡ଼ା ଛଡ଼ାଲୋ, ମଦନ ମୂରତି ଥାଇଲୋ, ଉପମା ଦେବାକୁ ହୋ। ମଦନ ମୂରତି ଥାଇଲୋ, ଉପମା ଦେବାକୁ ମଦନ ମୂରତି ଥାଇଲୋ, ଉପମା ଦେବାକୁ। କହିଲା ଏଇଭଳିଆ ସେ ନନ୍ଦର ପୁଅ ଜଣେ ସଖୀ ଆଉ ଜଣେ ସଖୀ କି କହୁଛି, କଣ୍ୱ ବ୍ରାହ୍ମଣ ଆସିଛନ୍ତି, ଦ୍ୱାଦଶୀର ବେଳ ପାରଣା ହେଇଯାଉଛି, ଦୂର ଡେରି ହେଇଯାଉଛି ନା, ବ୍ରାହ୍ମଣ ଲୋକ କାଲି ଏକାଦଶୀ କରିଥିଲେ, ଆଜି ଭାବିଛନ୍ତି ଯାଇକିରି କିଛି କନ୍ଦ ଫଳମୂଳ ନେଇ ଆସିଲେ ପ୍ରଭୁଙ୍କୁ ପୂଜା କରି ସାରିଲା ପରେ ତାକୁ ମୁଁ ପାରଣା କରି। ମୁଣ୍ଡରେ ମୁଣ୍ଡେଇଛନ୍ତି କନ୍ଦ ଆଉ ଫୁଲ ଫଳର ବୋଝକୁ ମୁଣ୍ଡରେ ସେମିତି ଅଛି। ବାଟରେ ଗୋପାଳୁଣୀ ମାନେ ଦହି ବିକିବା ପାଇଁ ପାଣି ଆଣିବାକୁ ଯାଉଛନ୍ତି। ଜଣେ ସଖୀ ଆଉ ଜଣେ ସଖୀ କି କହୁଛି, ଆଲୋ ସଖୀ, ଦୁନିଆରେ ଏତେ ଶୋଭାବନ୍ତ ନନ୍ଦର ପୁଅ, ତାକୁ ଯୋଉଦିନ ଠାରୁ କାମିନୀ ଗଣ ଦେଖିଦେଲେ ଏ ଗୋପନାରୀ ମାନେ ସବୁ ଖାଇବା ପିଇବା ଭୁଲିଗଲେ। ଆଉ ଏମିତି ସେ ଠିଆ ହଉଛି ତ୍ରିଭଙ୍ଗୀ ଠାଣିରେ, ଏମିତି ଛଇରେ, ଆରେ ଜାଣିଛୁ ଶିବଙ୍କର କୋପରେ ମଦନ ପୋଡ଼ି ଜାଳି ପାଉଁଶ ହେଇଯାଇଥିଲା। ଇଏ ଯେମିତିଆ ସୁନ୍ଦର ଦେଖାଯାଉଛନ୍ତି, କୋଟି କୋଟି ମଦନର ଶୋଭାକୁ ଧରିକିରି ଠିଆ ହେଇଛ। ଥରେ ଯଦି ଆଖି ପଡ଼ିଗଲା କାହାର, ଆଖି ଆଉ ପଲକ ପଡୁନାହିଁ। ଦିବ୍ୟ ଦିବ୍ୟ ସୁନ୍ଦର ସୁନ୍ଦର ରୂପର କଥା କହୁଛନ୍ତି। କଣ୍ୱ ବ୍ରାହ୍ମଣଙ୍କ କାନରେ ପ୍ରବେଶ କରି ଧୀରେ ଧୀରେ ଯାଇ ହୃଦୟ ଭିତରେ ଏକ କୋଣରେ ଛପିଗଲା। ଭାବଭକ୍ତି ସେହିପରି ଧୀରେ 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 ଶ୍ରବଣ କରୁ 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 ଭକ୍ତି ଆଉ ପ୍ରେମ ଯାଇ ହୃଦୟର କୋଉ ଏକ କୋଣରେ ଛପିଯାଏ। ଯଦି ସୌଭାଗ୍ୟବନ୍ତ ମଣିଷ ହେଇଥାଏ, ହୃଦୟରେ ସେଇ ଭାବକୁ ଧରି ଧରିକିରି ବଞ୍ଚେ। ଭଗବାନଙ୍କର ଏ ଦିବ୍ୟ ରୂପ ଗୁଣ ଭଙ୍ଗିମା ସବୁ କଣ୍ୱ ବ୍ରାହ୍ମଣଙ୍କ ହୃଦୟରେ ଚିତ୍ରିତ ହେଇଗଲା। ଏବଂ ଆଉ ଜଣେ ସଖୀ କହୁଛି, ସଖୀଲୋ, କୋଇଲିର ସ୍ୱର କଣ ହବ? କୋଟି କୋଟି କୋଇଲି ଯଦି ରାବନ୍ତି ତଥାପି ତା ସ୍ୱର ସମାନ ହେବେ ନାହିଁ। ଏତେ ମଧୁର ଜିଣା ସ୍ୱର ତାର। ଥରେ ଶ୍ରୀ ରାଧେ ବୋଲି ଡାକିଦେଲା, କଣ ହେଲା ଜାଣିଛୁ ନା? ରାଧା ମୂର୍ଚ୍ଛା ହେଇ ପଡ଼ିଗଲା। ଜୟ ଶ୍ରୀ ରାଧେ ବୋଲି ଡାକେ ବାଁସରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି, ମୋତେ ସେହି ରୂପ ଦେଖାଅ। ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ରାଧେ ବୋଲି ଡାକେ ବାଁସରୀ, ମୋତେ ସେଇ ରୂପ ଦେଖାଅ, ମୋତେ ସେହି ରୂପ ଦେଖାଅ। ଥରେ ରାଧା ବୋଲି ଡାକିଦେଲା ଯେ ରାଧା ମୂର୍ଚ୍ଛା ହେଇଗଲେ। ଆଉ ଏବଂ ତାଙ୍କ ସ୍ୱର ଯେତିକି ମଧୁର ନୁହେଁ, ଯୋଉ ବଇଁଶୀ ଖଣ୍ଡେ ଧରି ନାହାନ୍ତି ନା, ସେ ବଂଶୀର ସ୍ୱର ଯେତେବେଳେ ବାଜେ, ସେ ପ୍ରାଣର ହୃଦୟକୁ ମନ୍ଥନ କରି ଭିତରୁ ଭିତରୁ ନେଇ ଆସେ। ଏମିତି ବିରହତା ସୃଷ୍ଟି କରେ, ଲାଗେ ଯେପରି କୋଟି ଯୁଗ ଅନ୍ତରାଳରେ ଭଗବାନଙ୍କୁ ଆମେ ଦେଖିନୁ କି। କାଲି ଦେଖି ଆସିଥିବେ କୃଷ୍ଣକୁ, ଆଜି ଏଭଳି ମୁରଲୀ ଫୁଙ୍କିବେ କିଏ ସେ ଭଗବାନ ଶ୍ରୀକୃଷ୍ଣ, ଜଣା ପଡ଼ିବ ଯେମିତି କୋଟିଏ ଜନ୍ମ ହେଲାଣି ଆମେ ଭଗବାନଙ୍କୁ ଦେଖିନୁ। ନାଁଟା ଥିଲା ବିରହ ମୁରଲୀ, ଖାଲି ବିରହତା ସୃଷ୍ଟି କରିବ ଭିତରେ, ଭିତରଟା ଖାଲି କ'ଣ ହେଇଯିବ ଦିନେ ତା କଥା ନ ଶୁଣିଲେ, ତାକୁ ନ ଦେଖିଲେ। ଜାଣିଲୁ ସଖୀ, ଯୋଉଦିନ ଏଇ ଭାବନା ପ୍ରାଣୀର ମନକୁ ଆଚ୍ଛାଦନ କରିବ, ସେଇଦିନ ତମେ ତାର ହେଇଯାଇଛ ବୋଲି ଭାବି। ଯୋଉଦିନ ସଖିଲୁ ଆଖିରୁ ଲୁହ ଗଡ଼ିବନି, ମନରୁ କୋହ ଆସିବନି, ଭିତରଟା ମନ୍ଥି ହେଇଯିବନି, ସେଇଦିନ ଜାଣିଛ କହୁଛି ପାପ ଆମ ଭିତରେ ଅଛି। ଦୁଇ ଜଣ ସଖୀ ଏଇଭଳିଆ କଥା ହଉଥିଲା ବେଳେ କଣ୍ୱ ବ୍ରାହ୍ମଣଙ୍କ କାନରେ ପଡ଼ିଗଲା। କଣ୍ୱ ସାଙ୍ଗେ ସାଙ୍ଗେ କ'ଣ ନା ସମାଧିତ ଅବସ୍ଥାକୁ ଚାଲି ଆସି, ସମାଧିତ ଅବସ୍ଥାକୁ ଅର୍ଥାତ୍ ସବୁ ଜଗତରେ ହବ, ଯେତେବେଳେ ପ୍ରେମ ସମାଧି ଆସିଯିବ ସେତେବେଳେ ସବୁ ଜଗତ ତମଠାରୁ ଦୂରେଇ ଦୂରେଇ ଚାଲିଯିବ। ଏସା ବ୍ରାହ୍ମୀ ସ୍ଥିତି ପାର୍ଥ ସର୍ବାନଗତ ମନୋରମା। ଏଭଳିଆ ଏକ ସ୍ଥିତିକି ଚାଲିଯିବ ମଣିଷ, ଜଗତ ଥାଇକି ମଧ୍ୟ ଥାଇଲା ଭଳିଆ ଜଣା ପଡ଼ିବ ନାହିଁ। ଯେପରି ଗୋପୀମାନେ ନିଜର ପଟିକି ଗୋଡ଼ରେ ନ ବାନ୍ଧି ବେକରେ ବାନ୍ଧି ଦେଇ ଚାଲି ଯାଇଥିଲେ, ବେକରେ ବାନ୍ଧି ଦେଇଥିଲେ। ପଟିକି କୋଉଠି ବାନ୍ଧିଥିଲେ? ବେକରେ। କେହି କେହି କ୍ଷୀର ଦୁଉଥିଲା ବେଳେ କ'ଣ କରୁଥିଲା? କ୍ଷୀରକୁ ଫୋପାଡ଼ି ଦେଇକିରି ଦୌଡୁଥିଲା ଭଗବାନ ଶ୍ରୀକୃଷ୍ଣକୁ। କେହି କେହି କୁନି ପିଲାଟିକୁ କ୍ଷୀର ଦଉଥିଲା ବେଳେ କ'ଣ କରିଲା? କଚାଡ଼ି ଦେଇକିରି ଚାଲିଗଲା। କିନ୍ତୁ କେହି କେହି ସ୍ୱାମୀର ପାଦ ଘଷୁ ଘଷୁ ଗୋଟାଏ ପାଦ, ବାଁ ପାଦ ଘଷିଛି, ଡାହାଣ ପାଦ ବାକି ଅଛି, ଦୌଡ଼ିଲାଣି। କାହିଁକି ନା କୃଷ୍ଣ ପ୍ରେମରେ ବିଭୋରା ଗୋପୀମାନଙ୍କୁ କେହି ଆଉ ଅଟକେଇ ପାରିଲେ ନାହିଁ। କୋଉ ପର୍ଯ୍ୟନ୍ତ ମଣିଷର କର୍ମ ଥାଏ ନା ଯୋଉ ପର୍ଯ୍ୟନ୍ତ ସଂସାରର ମୋହ ଥାଏ, ଯୋଉ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ସମର୍ପିତ ନ ହେଇଛି ମଣିଷ, ସେ ପର୍ଯ୍ୟନ୍ତ ସଂସାରରେ ସବୁ କର୍ମ ତାର ବାକି ଥାଏ। ଯେତେବେଳେ ଭଗବାନଙ୍କର ହେଇଯାଏ ଜୀବ, ସେତେବେଳେ କ'ଣ ହୁଏ ନା ତା ପାଇଁ ଆଉ କର୍ମ କିଛି ନାହିଁ। ବୋଲାନ୍ତେ କବାର। ଯେତେବେଳେ ଭଗବାନ ତାର ଅନ୍ତର ହେଇଯାଆନ୍ତି କ'ଣ କରେ ନା କେହି ମରିଗଲା ଭଳିଆ ତାର ଅତି ପ୍ରିୟ ଲୋକ ନା ସେଇଭଳି କ୍ରନ୍ଦନ କରେ ଭଗବାନଙ୍କ ବିରହରେ ବେଳେ ବେଳେ, ନା ନାଇଁ? ଯେତେବେଳେ ଭଗବାନ ଚାଲି ଯାଉଛନ୍ତି କୋଉଠିକି, ଗୋପପୁର ଛାଡ଼ି ଛାଡ଼ି ଗୋପୀମାନେ କିଭଳି କାନ୍ଦିଲେ, ଅନ୍ତର୍ଜ୍ୱାଳା ଅନ୍ତର ଫଟା କାନ୍ଦଣା, ଯେମିତି ଜୀବନର ସବୁ କିଛି ହଜିଗଲା ପରେ ମଣିଷ କାନ୍ଦେ ନା ନାଇଁ? କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୁରୁ ଗୌରବ ବାରି ନ ପାରନ୍ତି, ଗୁରୁ ଗୌରବ ବାରି ନ ପାରନ୍ତି, ଆରତେ ସଫରି ନୟନା ଡାକନ୍ତି, ଆରେ ବାରି ଧର ବରନା, ଆହା ଡାକନ୍ତି, ଆରେ ବାରି ଧର। ଆଉ ବିନା ଦୋଷେ ଦୋଷୀ କରି ଯାଅ ତୁମେ, ବିନା ଦୋଷେ ଦୋଷୀ କରି ଯାଅ ତୁମେ, ନୋ ଗୋପୀ କୁଳ ପୁତନା ଡାକନ୍ତି, ଆରେ ବାରି ଧର ବରନା ଡାକ। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛତ ଆଣି ବିଚାର। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛତ ଛାଡ଼ିଥିଲେ ସିନା ଏକ ବାଳିକି, ସେ ଛାଡ଼ି ସିନା ଏକ ବାଳି, ତୁମ୍ଭେ ଛାଡୁଛ ଅପାର। କୃଷ୍ଣ ହେ ସେ ବଧିଲେ ବାଳିକି, କୃଷ୍ଣ ହେ ସେ ବଧିଲେ। ତୁମ୍ଭେ ଯେତେ ବାଳି ନାଗି ଯାଉଅଛ, ତୁମ୍ଭେ ଯେତେ ବାଳି ମାରି ଯାଉ, ମନେ ହେଜି ପାର ନାହିଁ କି? କୃଷ୍ଣ ହେ ସେ ବାଧିଲେ ବାଳିକି, କୃଷ୍ଣ ହେ ସେ ବାଧିଲେ। କହିଲେ ତୁମେ ରାମଚନ୍ଦ୍ର ଆଉ କୃଷ୍ଣ ଭିତରେ କିଛି ତଫାତ ନାହିଁ। ସିଏ ଗୋଟିଏ ବାଳିକି ବଧ କରିଥିଲେ, ତମେ କୋଟି କୋଟି ବାଳିଙ୍କୁ ହତ୍ୟା କରିକିରି ଯାଉ। ସେ ଗୋଟିଏ ପତ୍ନୀକି ଛାଡ଼ିକିରି ଯାଇଥିଲେ, ତମେ କୋଟି କୋଟି ପତ୍ନୀକି ଛାଡ଼ି ଯାଉଛ। ବିରହ କେମିତି ଦେଖନ୍ତୁ କେତେ। ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା। ସଫରି ମାନେ ମାଛ ଆଖି ଆଣି, ଛୋଟ ଛୋଟ ଆଖି, ମୀନ ଆଖି, ଚଞ୍ଚଳ ଆଖି। କାହାକୁ ଖୋଜୁଛି? ଆରେ ବାରିଧର ବରନା, ଆରେ ବର୍ଷା ଭଳିଆ ମେଘ ଭଳିଆ କାନ୍ତି ସଦୃଶ ତ ନୀଳ ରତ୍ନମଣି ସଦୃଶ ତ ଦେହ। ଆମ ମୀନ ଆଖି କେବଳ ସେଇ ରଙ୍ଗକୁ ଖୋଜୁ। ଆରତେ ସଫରି ନୟନା, ବାର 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 ଆଖି ଖୋଜୁଛି କୋଉ ରୂପକୁ? ସେ ନୀଳ କମଳ ସମନ ରୂପ। ଭଗବାନ କହିଲେ ଯେତେବେଳେ ସ୍ୱରୂପରେ ସ୍ଥିତି ହେଇଯିବ, କୋଉ ରୂପରେ? ସ୍ୱରୂପ, ସ୍ୱରୂପ। ଆମେ ସମସ୍ତେ ସ୍ୱରୂପକୁ ଭଜନ କରୁଛୁ। ସୋହଂ ବଦନୈବ ଜୀବ ଜପତି ସର୍ବଦା। ଆମେ ସବୁବେଳେ ସୋହମ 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 ନଉଛେ, ସୋ ଛାଡୁଛେ ଅହମ, ସୋହମ। ସେ ହଉଛି ସୋହମ ସୋହମ ସୋହମ। କଣ? ଆମେ ସେଇ ନିଜ ରୂପ, କୋଉ ରୂପକୁ? ସେ ନୀଳ ସମାନ କାନ୍ତି ରୂପକୁ। ଯେତେବେଳେ ମଣିଷର ମନ ସେଇ ରୂପରେ ଲାଖିଯିବ, ଜଗତରେ ଆଉ କୋଉ ରୂପ ତମ ଆଖିକି ବିଚଳିତ କରିପାରିବ? ଏବଂ ଭଗବାନ କହୁଛନ୍ତି ସେଇ ରୂପକୁ ଯେତେବେଳେ ତମେ ହୃଦୟରେ ବସେଇ ଦବ, ହୃଦୟ ଭିତରେ ନିବଦ୍ଧ କରିଦବ, ତମର ଆତ୍ମଦେବତା ତମ ଭିତରେ ହିଁ ରହିଛି। ଗୋପୀମାନଙ୍କ ଆଖିରୁ ସିନା ଜୀବନ୍ତ କୃଷ୍ଣ ରଥବାହୀ ଅକ୍ରୁର ନେଇ ଚାଲିଗଲା, କିନ୍ତୁ କୃଷ୍ଣର ରୂପ ଛଟା ହୃଦୟ ଭିତରେ ଲେଖା ହେଇଗଲା। ନୀତି ଦିବସ ସେଇ ଭାବରେ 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 ବୁଡ଼ିଗଲେ। କର୍ଣ୍ଣ ବ୍ରାହ୍ମଣର ଆଜି ସେଇ ଅବସ୍ଥା ଆସି ପହଞ୍ଚିଗଲା। ସବୁ ଗୋପୀମାନଙ୍କ ଠାରୁ ଶୁଣି ମନେ ପଡ଼ିଗଲା ଗୁରୁଦେବଙ୍କର ପ୍ରିୟ ରୂପର ଯୋଉ ବ୍ୟାଖ୍ୟା କରିଥିଲେ। କହିଲେ ଆରେ ଇଏ ତ ସେଇ ରୂପ ସହିତ ସାମଞ୍ଜସ୍ୟ ହେଇଯାଉଛି, ତାହେଲେ ଆଜି ଏ ପାରଣା ଏଇଠି ଥାଉ। ଥୋଇଦେଲେ ଫଳମୂଳର ଗଣ୍ଠିଲିକି, ଦୌଡ଼ିଲେ ନନ୍ଦରାଜ ଘରକୁ ଦୌଡ଼ିଲେ। ଦୌଡ଼ିଛନ୍ତି କର୍ଣ୍ଣ ବ୍ରାହ୍ମଣ। ନଦୀ, ବସ୍ତି, ଗାଁ ଗଣ୍ଡା, ଶ୍ୱାପଦ ସଂକୁଳ ବନଭୂମି, କଣ୍ଟା ଜଣ୍ଟା ସବୁ ମାଡ଼ି ମୁଡ଼ି ଦୌଡ଼ିଲେ ଚାଲିଲେ। ନନ୍ଦ ମହାରାଜ, ନନ୍ଦ ମହାରାଜ, ନନ୍ଦ ମହାରାଜ, ଏମିତି ଦୌଡ଼ି ଦୌଡ଼ି ଦୌଡ଼ିକି ଆସିଲେ। ବାଟରେ ଏକ ଗୋପୀ ଦେଖା ହେଲା। କହିବୁ ଗୋପୀ, ଯୋଉ ରୂପର ବର୍ଣ୍ଣନା କରୁଥିଲା ସେ ପିଲା କାହା ଘରେ ଜନ୍ମ ହେଇଛି? ନା ନନ୍ଦ ଘରେ ଜନ୍ମ ହେଇଛି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ, ବାଜେ ଶଙ୍ଖ ଭେରି ତୁରେ ଭୁବନ, ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ। ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ, ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ, ଚାଲ ନନ୍ଦଘରେ ଆନନ୍ଦ ହଉଛି। କହ୍ନେଇ ସେତେବେଳକୁ ଗୁରୁଣ୍ଡି ଗୁରୁଣ୍ଡି ଗୁରୁଣ୍ଡିକିରି ଚାଲିଲାଣି। ଦୌଡ଼ି ଗଲେ କହ୍ନୁ ବ୍ରାହ୍ମଣ। କେମିତି ଦୌଡୁଛନ୍ତି ନା ଯେମିତି ନଦୀ ଧାଇଁ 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 ସମୁଦ୍ର ସହିତ ମିଶିବାକୁ ଯାଏ, ଯେପରି ଜୀବନ ଧାଇଁ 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 ମୃତ୍ୟୁ ଭିତରେ ମିଶିବା ପାଇଁ ଚାଲିଯାଏ, ଯେପରି ସମୟ ଧାଇଁ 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 ସକାଳୁ ସୂର୍ଯ୍ୟାସ୍ତ ସାୟଂ ସମୟକୁ ପହଞ୍ଚିଯାଏ। ଦୌଡ଼ିଛି ଅବିଶ୍ରାନ୍ତ ଗତିରେ। ସମସ୍ତେ ସମସ୍ତଙ୍କ ପଛରେ ଧାଇଁଛନ୍ତି। ଖରା ପଛରେ ଛାଇ ଚାଲୁଛି, ପଚାରୁଛି ଖରା, ଛାଇ କି ଛାଇ, ତୁ କାହିଁକି ମୋ ପିଛା ଛାଡୁନୁ? ନା, ଏଇ ପାଇଁ ଛାଡୁନି ଯେ କି ତୋ ପଛରେ ସବୁବେଳେ ମୁଁ ତୋ ସାଥୀ ଭଳି ରହିଛି। ଯେପରି ଦୁଃଖ ପଛରେ ସୁଖ ପଛରେ ଦୁଃଖ ଗୋଡ଼େଇଛି, ସେଇଭଳି ମୁଁ ତୋତେ ଅତି ଭଲ ପାଏ। ଆଉ ଜୀବନ ପଛରେ ଯେପରି ମୃତ୍ୟୁ ଗୋଡ଼େଇ ହେଲା, ନଦୀ ଯେପରି ପୂର୍ଣ୍ଣତା ହୁଏ ସାଗର ସାଙ୍ଗରେ ମିଶିଗଲେ, ଜୀବର ପୂର୍ଣ୍ଣତା ଈଶ୍ୱର ସାଙ୍ଗରେ ମିଳିଲେ ହେଲା। ତେଣୁ କହ୍ନୁ ବ୍ରାହ୍ମଣ ଦୌଡ଼ିଛନ୍ତି, ଦୌଡ଼ି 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 କୋଉଠି ପହଞ୍ଚିଛନ୍ତି? ନନ୍ଦ ଘରେ। ପୁରା ପରିଚିତ ଗୋକୁଳରେ ପହଞ୍ଚି ଯାଇଛନ୍ତି। ଦ୍ୱାର ପ୍ରଦେଶରେ ନନ୍ଦରାଣୀ କଣ କରିଛନ୍ତି ନା ଲିପୁ ଲିପୁ ଦେଖିଦେଲେ ବ୍ରାହ୍ମଣ ଦେବତା। ଏଇ ତ ସେଇ ବ୍ରାହ୍ମଣ ଯିଏ ସେ ବାର ବାର ଆମ ଘରକୁ ଆସନ୍ତି। ଆନନ୍ଦ ଗଦଗଦ ହେଇଗଲେ, ହାତକୁ ଧୋଇ ପକେଇ ଆଉ ସୁବର୍ଣ୍ଣ କଳସୀରେ ପାଣି, ହଳଦୀ, ଚଗରୁ ଚନ୍ଦନ ପକେଇ ଦୌଡ଼ି ଆଣିଛନ୍ତି। ହେ ନନ୍ଦରାଜ, ଆସ ଆସ ଆସ, ଦେଖ ଦୁଆର ମୁହଁରେ କିଏ ଆସିଛନ୍ତି। ଯୋଉ 5 ବର୍ଷ ହେଲାଣି ଆମେ ଯାହାଙ୍କୁ ଖୋଜୁଥିଲେ, ଯୋଉ ବ୍ରାହ୍ମଣକୁ ସିଏ ଆସି ପହଞ୍ଚି ଯାଇଛନ୍ତି, ଯିଏ ଆମକୁ ଆଶୀର୍ବାଦ ଦେଇଥିଲେ ତୁମର ଏଇଭଳି ଏକ ପୁଅ ଜନ୍ମ ହଉ। ମନେ ଅଛି ସେଇ ବ୍ରାହ୍ମଣର କଥା? ଦେଖ, ସେଇ ଆସିଛନ୍ତି। ଆମେ କେତେ ଖୋଜିଲୁ, ତାଙ୍କୁ ପାଇଲୁନି। ଦେବତା, ବ୍ରାହ୍ମଣ ଦେବତା, ଆପଣ କୋଉଠି ଥିଲେ, କୋଉଠି ଥିଲେ? ନା, ମୁଁ ଭଜନାନନ୍ଦରେ ମଗ୍ନ ହେଇଯାଇଥିଲି ମା, ମନେ ନଥିଲା ଆଉ ତୁମର କଥା। ଆଜି ଶୁଣିଲି ତୁମ ଘରେ କୁଆଡେ ଗୋଟେ ସୁନ୍ଦର ବାଳକ ଜନ୍ମ ହେଇଛି। ହଁ ବ୍ରାହ୍ମଣ, ତୁମର ଆଶୀର୍ବାଦରୁ ମୋ ଘରେ ଜଗତକୁ ଉଦ୍ଭାସିତ କଲା ଭଳିଆ ଦିବ୍ୟ ବାଳକ ଜନ୍ମ ନେଇ। ଆରେ, ଗୋଡ଼ କଣ ଧୋଇଦବ, ମତେ ଆଗେ ସେ ବାଳକକୁ ଟିକେ ଦେଖାଅ। ରୁହନ୍ତୁ, ଆପଣ ବ୍ୟସ୍ତ କାହିଁକି? ଆଣିବୁନି ଆପଣଙ୍କୁ ପ୍ରଣାମ କରିବା ପାଇଁ କି? ନାଇଁ ନାଇଁ ନାଇଁ, ମତେ ଟିକେ ଦେଖାଅ। ବ୍ରାହ୍ମଣଙ୍କ ଭିତର କଣ ହେଇଗଲାଣି ନା ଦହଗଞ୍ଜ ହେଇଯାଉଛି, କେମିତି ପ୍ରଭୁଙ୍କୁ ଟିକେ ଦେଖିବେ। ଯେମିତି କେମିତି ନା ଚାତକ ଯେପରି ଘନକୁ ଅନେଇଥାଏ। କେତେ ଦିନୁ ଧନ ଦେଖିନି ତୋହର ଶ୍ରୀକଳା ଚନ୍ଦ୍ର ବଦନରେ, ରଙ୍କୁଣୀ ଧନ ରେ, ରଙ୍କୁଣୀ ଧନ। ଚାତକ ଯେସନେ ଲୋଡୁଥାଏ ପରା, ଚାତକ ଯେସନେ ଲୋଡୁଥାଏ ପରା, ସେହି ଦିବ୍ୟ ଅପଘନରେ ନନ୍ଦନ, ସେହି ଦିବ୍ୟ ଅପଘନ, ସେହି ଦିବ୍ୟ ଅପଘନରେ। କେତେ ଦିନୁ ଧନ ଦେଖିନି ମୋ ଆଖି, କେତେ ଦିନୁ ଧନ ତୋ କଳା ସୁନ୍ଦର ବଦନରେ, କଳା ବଦନରେ, ରଙ୍କୁଣୀ ଧନରେ, ରଙ୍କୁଣୀ ଧନ। ଶାସ୍ତ୍ର କହୁଛନ୍ତି କଣ ନା ଅନନ୍ତ ଜନ୍ମ ହେଲାଣି ତମେ ଦେଖିନ। ଜୀବ ଅନନ୍ତ ଜନ୍ମ ହେଲାଣି ମାୟା ପଥରେ ଘୁରି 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 ଭଗବାନଙ୍କୁ ପାଇ ନାହିଁ। ସେଇଭଳି ଭାବରେ କେତେ ଦିନ ହେଲାଣି ମୁଁ ଦେଖିନି। ଗୁରୁଦେବ ମତେ କହିଥିଲେ ପ୍ରଭୁଙ୍କର ତ ଆବିର୍ଭାବ ହେଇଛି, ମତେ ଟିକେ ଦେଖେଇ ଦିଅ। ନନ୍ଦରାଣୀ କହିଲେ, ଦେବତା, ବ୍ରାହ୍ମଣ ଦେବତା, ଆଜି ତ ବଡ଼ ଭଲ ଦିନ ଆମ ଭାଗ୍ୟ, ଆଜି ଦ୍ୱାଦଶୀ ଅଛି, ଆପଣ ଟିକେ ଯାଇକିରି ସ୍ଥିର ହେଇକିରି ବସନ୍ତୁ, ମୁଁ ସବୁ ପାରଣା ଯୋଗାଡ଼ କରିଦେବି, ଆପଣ ରୋଷେଇ କରିକିରି ଟିକେ ପ୍ରଭୁଙ୍କୁ ପ୍ରସାଦ ଲଗେଇବେ, ସେଇ ପ୍ରସାଦ ଆପଣ ପାଇବେ ଏବଂ ଆମକୁ ଟିକେ ଟିକେ ଦେବେ, ଆମେ କୃତାର୍ଥ ହବୁ। ପୁଅ ଜନ୍ମ ହେଲା ଦିନ ଠାରୁ ଆପଣଙ୍କୁ ଆମେ ଦର୍ଶନ କରିନୁ କି ଆପଣଙ୍କୁ ପ୍ରସାଦ କିଛି ଦେଇନୁ। ଆଜି ଅହୋଭାଗ୍ୟ, ଆପଣଙ୍କ ପତ୍ର ଆଜି ଆମ ଘରେ ପଡ଼ିବ। ନନ୍ଦରାଣୀ କଥା କହୁ କହୁ ନନ୍ଦ ମହାରାଜ କଳସୀରେ ଯମୁନାରୁ ସୁନା କଳସୀରେ ଜଳ ନେଇକିରି ପଳେଇ ଆସିଲେ। ଗୋବର ଲିପା ହେଇଗଲା, ଗୋବରର ପାଣି ଚତୁର୍ଦିଗରେ ସିଞ୍ଚା ହେଲା।
ରୂପା ଗିନାରେ ଘିଅ ଅଣା ହେଲା, ସୁନା କଳସରେ ଜଳ ଆଣି ହେଲା, ମଣିମୁକ୍ତା ଖଚିତ ଏକ ଟୋକେଇ ଦିଆହେଲା, ଯାହା ଭିତରେ ପନିପରିବା ସବୁ ରହିଲା। ସିନା ଆଗରୁ ନନ୍ଦ ରାଜା ମଶାଣି ଭିତରେ ଘର କରି ରହୁଥିଲେ, ଆଜି ଆଉ କିଛି ପୂର୍ଣ୍ଣ ନାହିଁ। କାହିଁକି ନା ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜଗନ୍ନାଥ ଯେ ଷୋଳ କଳା, ତହୁ କଳାଏ ନନ୍ଦ ବଳା। ଗୋବିନ୍ଦ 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 ପଦୁଗଣ। ଦିବ୍ୟ ସମାନ ଜଟା କାନ୍ତି, ଅରୂପ ସମମଣି କାନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତୋର ମହିମା ମୁଖେ କହି, କେ ଅଛି ନର ଦେହ ବହି। ଗୋବିନ୍ଦ। ସୃଷ୍ଟି ପାଳକ ତୁ ଜଗତେ, ଶରୀର ଭୃତ୍ୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି, ଆନନ୍ଦେ ବୋଲା ହରି ହରି। ପ୍ରେମ କରନ୍ଦ ପାନ କରି, ଆନନ୍ଦେ ବୋଲା ହରି ହରି, ହରି କରିବେ। ଆରେ ଆନନ୍ଦେ। କାଖେଇଛି କୁନି ପିଲାଟିକି, କାଖେଇଛି, କାଖରେ ଜାକି ଧରିଛି ଯଶୋମତୀ। ତାର ପଣତ କାନି ଟିକେ ଟିକେ ଧୀରେ ଧୀରେ ଉଡ଼ି ଉଡ଼ି ତାର କୁନି ପୁଅଟିର ମୁହଁରେ ଟିକେ ଟିକେ ପଡ଼ି ଯାଉଛି ଆଉ ବାହାରି ଯାଉଛି। ଯେପରି ମେଘ ଆଢୁଆଳରୁ ସୂର୍ଯ୍ୟଦେବ ଟିକେ ଟିକେ ମୁହଁ କାଢି ହସି ଦେଇ ପୁଣି ମିଶି ଯାଆନ୍ତି, ବ୍ରାହ୍ମଣକୁ ସେଇଭଳି ଲାଗୁଛି। କି ସୁନ୍ଦର ଦିବ୍ୟ ପ୍ରତିମା! ରାଗି ଯାଉଛନ୍ତି ବ୍ରାହ୍ମଣ, କହିଲେ, ଲୋ ଲୁଗା କାନି, ଏତିକି ବେଳିଆ ଭଗବାନଙ୍କ ମୁହଁକୁ ତୋକୁ ଢାଙ୍କିବାର ଥିଲା, ତୁ କାହିଁକି ବାର ବାର ଉଡ଼ି ଉଡ଼ି ମୋ ଇପ୍ସିତ, ମୋ ଧ୍ୟେୟକୁ, ମୋ ପରମ ପ୍ରାପ୍ତିକି ତୁ ଲୁଚେଇ ଦଉଛୁ? ଯେପରି ଅନୁଶୋଚନା ଆସୁଛି, ଯେପରି ମାୟା ଆଉ ଅବିଦ୍ୟା ଯେପରି ବ୍ରହ୍ମକୁ ଉପରେ ଢାଙ୍କୁଣୀ ହେଇଯାଆନ୍ତି, ଯେପରି ପାପ ସମୂହ ଜୀବକୁ ଈଶ୍ୱରଙ୍କ ଠାରୁ ଦୂରେଇ ଦିଏ, ମଝିରେ ଏକ ବନ୍ଧନ ବାନ୍ଧି ଦେଇ, ଯେପରି ରାମ ଆଉ ଲକ୍ଷ୍ମଣଙ୍କ ଭିତରେ ଠିଆ ହେଇଯାଏ ମାୟା ସ୍ୱରୂପିଣୀ ସୀତା, ଉଭୟଙ୍କୁ ଅଲଗା ରଖିବା ପାଇଁ, ସେଇଭଳି ଭାବରେ ଏଇ ଲୁଗାର କାନିଟା ବେଳେ ବେଳେ ଦାଉ ସାଧୁଛି, ଭଗବାନଙ୍କ ମୁହଁ ଆଗରେ ଟିକେ ଉଡ଼ି ଯାଉଛି ଏବଂ ଅପସରି ଯାଉଛି। ବ୍ରାହ୍ମଣ ଅନେଇଛନ୍ତି କିଭଳି ନିର୍ନିମେଷ ନୟନରେ, ଯେପରି ଆଖି ଆଉ ପଲକ ପଡୁ ନାହିଁ। ଇଚ୍ଛା ହଉଛି ବାର ବାର ସେ ରୂପକୁ ଦେଖିକିରି ଭିତରକୁ ନେଇଯିବା ପାଇଁ। ଯେତେ ଦେଖୁଥିଲେ ତୁମ ରୂପ ଛବି, ଯେତେ ଦେଖୁ ମନେ ହୁଏ ପୁଣି ଦେଖିବା ପାଇଁ। ମନ ମରମ ମଝିରେ ପରାଣ ଦେବତା, ମରମ ମଝିରେ ପାଇଁ ମନ ହୁଏ ପୁଣି ଦେଖିବା ପାଇଁ, ମନ ହୁଏ ପୁଣି। ବାର ବାର ଆଶା ମୋ ନେତ୍ର ପଥରେ, ବାର ସାରି ସାରି ଯାଏ ରାତି, ସାରି ସାରି ଯାଏ, ସବୁ ସାରି ଯାଉ ତୁମେ ଥାଅ ପ୍ରଭୁ। ମରଣ ସମୟ ପାଇଁ ମନେ ହୁଏ ପୁଣି ଦେଖିବା ପାଇଁ, ମନ ହୁଏ ପୁଣି। ଯେତେ ଦେଖୁଥିଲେ ତୁମ ରୂପ କାନ୍ତି, ଯେତେ ଦେଖୁଥିଲେ ମନେ ହୁଏ ପୁଣି ଦେଖିବା ପାଇଁ, ମନେ ହୁଏ ପୁଣି। ମରମ ଭିତରେ ପରାଣ ଦେବତା, ମରମ ମରମ ଭିତରେ ପରାଣ ଦେବତା, ମରମ ତୁମ ରୂପ ଟିକେ ଆଙ୍କିବା ପାଇଁ ମନ ହୁଏ ପୁଣି, ଓ ମନ ହୁଏ ପୁଣି, ମନ ହୁଏ ପୁଣି ଦେଖିବା ପାଇଁ। ଯେତେ ଯେତେ ଦେଖିଲେ ବି ଏ ହଉଛି ଭକ୍ତର ଆଖି। ଯେତେ ଥର ସେଇ ଜଗନ୍ନାଥକୁ ଦେଖିଲେ ବି ଆହୁରି ମନ ହୁଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାର ବାର ଦେଖନ୍ତି କି। କାହିଁକି ହୁଏ ଏ ଆଶା? କାହିଁକି? ଏ ହଉଛି ଚିନ୍ମୟ ରୂପ। ଗୋଟିଏ ମଣିଷକୁ ଦେଖିଲେ ଆଉ ଥରେ ଦେଖିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଭଗବାନଙ୍କୁ କାହିଁକି ଦେଖିବା ପାଇଁ ଇଚ୍ଛା ହୁଏ ନା ଚିନ୍ମୟ ରୂପ, ଯୋଉ ରୂପର କେବେ ବିଶ୍ରାନ୍ତି ନାହିଁ, ଯୋଉ ରୂପର ମଳିନତା ନାହିଁ, ଯୋଉ ରୂପ କେବେ ବି ମଉଳି ଯାଏନି, ଯୋଉ ରୂପ ଚିନ୍ମୟ, ଯୋଉ ରୂପ ଶାଶ୍ୱତ, ଯୋଉ ରୂପ ସଦା ସର୍ବଦା ଅଛି ରହିବ। ଆମ ରୂପ ରହିବନି, ଆମ ରୂପ ସବୁ ବିରୂପ ହେଇଯିବ, କୁରୂପ ହେଇଯିବ, ନଷ୍ଟ ରୂପ ହେଇଯିବ, ନଷ୍ଟ ହେଇଯିବ। ତେଣୁ ଭଗବାନଙ୍କ ରୂପକୁ ବାର ବାର ସେଇ ପାଇଁ ଭକ୍ତକୁ ଦେଖିବା ପାଇଁ ଇଚ୍ଛା ହୁଏ। ଏବଂ ଭକ୍ତ କହୁଛି, ପ୍ରଭୁ ମରମ ଭିତରେ ପରାଣ ଦେବତା, ହୁଏତ ମୋ ଗୋଡ଼ ଆଉ ଚାଲିପାରିବନି ଶ୍ରୀକ୍ଷେତ୍ର ଯିବା ପାଇଁ, ବୃନ୍ଦାବନ ଯିବା ପାଇଁ, କିନ୍ତୁ ଥରେ ଟିକେ କୃପା କର, ସେଇ ରୂପକୁ ଆଣି ମୋ ହୃଦୟ ଭିତରେ ଟିକେ ଆଙ୍କି ଦେ। ହୃଦୟ ଭିତରେ ଆଙ୍କି ଦେଲେ କଣ ହବ ନା, ଯେତେବେଳେ ଏକାନ୍ତରେ ବସିଥିବି ପୁଣି ସେଇ ରୂପ ମୋ ହୃଦୟ ଭିତରେ ଦର୍ଶନ ହବ। ସଦା ସର୍ବଦା ମୋ ଆଖିରୁ ଯେପରି ତମ ରୂପ ଦୂର ନ ହଉ ପ୍ରଭୁ। ସେ ପାଇଁ ଏତେ ବଡ଼ ବେଦାନ୍ତବାଦୀ ମହାନ ବେଦଜ୍ଞ ଶଙ୍କରାଚାର୍ଯ୍ୟ କଣ କହିଲେ? କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏତେ ବଡ଼ ବେଦାନ୍ତବାଦୀ ଯିଏ କହୁଛନ୍ତି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ରୂପ ନାହିଁ, ଅରୂପ କିଛି ନାହିଁ, ସିଏ କିନ୍ତୁ କହିଲେ, ହେ ଜଗନ୍ନାଥ, ତମେ ଅରୂପ ନୁହଁ କି, ବିରୂପ ନୁହଁ କି, ସ୍ୱରୂପ ନୁହଁ, କୋରୂପ ନୁହଁ, ତମେ ହେଲ ବିଶ୍ୱରୂପ। ହେଲା, ତମେ ମୋ ଆଖି ଆଗରେ ସଦା ସର୍ବଦା ଥାଅ। କୋଉଠି ଥାଅ? ମୋ ଆଖି ଆଗରେ। କାହିଁକି କହିଲେ? ଯେତକ ପାପ ଘଟାଏ ଏଇ ଦିଟା। ତେଣୁ କହିଲେ, ତମେ ଯଦି ସବୁବେଳେ ମୋ ଆଖି ଆଗରେ ରହିବ ପ୍ରଭୁ, ଜଗତଟାକୁ ମୁଁ ହରି ଭାବରେ ଦେଖି। ହେଲା, ସେଇ ପଣତ ଆଡୁ ଆଳୁକୁ ବାର ବାର ମନା କରୁଛନ୍ତି, ତୁ ଭଗବାନଙ୍କ ମୁହଁକୁ ଲୁଚାନେ। କାଖରେ ଜାକିଛି ନନ୍ଦରାଣୀ କାହାକୁ? କାହ୍ନାକୁ, ବିଶ୍ୱରୂପକୁ କାନରେ ଜାକିକିରି ରହିଛି, କାଳେ ପଡ଼ିଯିବ। ଇଆଡ଼େ ଲିପୁଛି, ମଝି ମଝିରେ କାହ୍ନା ଟିକେ ଟିକେ ଦରୋଟି ଦରୋଟି ହସ ହସୁଛି। କାହିଁକି ନା ବ୍ରାହ୍ମଣ ମନକୁ ଆକୃଷ୍ଟ କରିବ ବୋଲି ଭାବୁଛି। ଆରେ ବାବା, ମୁଁ ଏବେକାର ସାଥୀ ନୁହଁ, ମୁଁ ଜନ୍ମ ଜନ୍ମର ସାଥୀ, ଭୁଲି ଯାଇଛୁ ମତେ, ପାହାଡ଼ ଉପରେ ଭଜନ କରୁଛୁ, ଦେଖ ମୁଁ ଆସିଗଲିଣି।
ହଁ, ଭଜନ ସିନା ତାକୁ ପାଇବା ପାଇଁ, ପାଇଗଲା ପରେ ଆଉ କି ଭଜନ ଅଛି ରେ ବାପା? ନିୟମ ସିନା ତା ପାଇଁ, ନିୟମ ଯେତେବେଳେ ପାଇଗଲା ପରେ ଆଉ ନିୟମ କିଛି ଅଛି? ଏ ରାଧା ଆଉ କୃଷ୍ଣ ଲୀଳା କରିବା ପାଇଁ ଦୁଇ ଜଣ, ଲୀଳା ହେଇଗଲା ପରେ ପୁଣି ଏକ ହେଇଯାଆନ୍ତି। ଭକ୍ତ ଭଗବାନ ସେଇଭଳି ଲୀଳା ସରିଲେ ପୁଣି ଏକ ହେଇଯିବେ। ଏଇ ସମୟରେ ନନ୍ଦରାଣୀ ସବୁ ଆଣିକି ଜିନିଷ ଥୋଇ ଦେଇଛି, ନନ୍ଦରାଜ ବି ସବୁ ଜିନିଷ ଥୋଇଦେଲେଣି। ବ୍ରାହ୍ମଣ ଆଜି ପାରଣ କରିବେ, ଆମ ଘରେ ଭୋଗ ହବ, କନେଇ ବି କ୍ଷୀରି ଖାଇବ, ଆମେ ସମସ୍ତେ ଟିକେ ଟିକେ ବ୍ରାହ୍ମଣର ପ୍ରସାଦ ପାଇବା। କିନ୍ତୁ ଏ କ'ଣ ସବୁ ଥାଇ ନନା, ଆପଣ ଜଲ୍ଦି ଜଲ୍ଦି କ'ଣ କରନ୍ତୁ, ରୋଷେଇ କରନ୍ତୁ। ଦିବ୍ୟ ଘୃତ, କ୍ଷୀରି ପାଇଁ ଚାଉଳ, କ୍ଷୀରି, କାଜୁ, କିସମିସ, ରାଜା ଘରେ କ'ଣ ଅଭାବ ଅଛି, ସବୁ ଆଣି ଦେଇ ଦେଇଛନ୍ତି। ବାସୁମତୀ ଚାଉଳ, ହଁ, ସବୁର ବାସ୍ନା କହିହବ ନାହିଁ, କହିହବ? ଆରେ ଆମେ ଏ ଛୋଟ ପାଟିରେ ଏତେ ବଡ଼ ଲୋକ ଘର କଥା କହିପାରିବା? ଖାଲି ସେ ଚାଉଳ ବାସୁଛି ଚାରିଆଡ଼କୁ। ଯଦି ଇଚ୍ଛା ହଉଥିବ ଆମେ ଯଦି ଥାନ୍ତେ ସେ ଚାଉଳରୁ ମୁଠାଇ ମୁଠାଇ ଖାଇଦିଅନ୍ତୁ, କ୍ଷୀରି ହବା ତ ଦୂରର କଥା। ନନା ଭାରି ପ୍ରସନ୍ନ ହେଇଗଲେ, ସବୁ ଯାକ ଚୁଲା ଫୁଲା ମରାମତ ହେଇଗଲା। ନନା ଅଗ୍ନିଦେବଙ୍କୁ ପୂଜା କରି ଓಂ କ'ଣ ମନ୍ତ୍ର କରି ଲଗେଇଦେଲେ ଅଗ୍ନି, ଅଗ୍ନି ଜଳିଲା, ସବୁ ଯାକ ପାକ ସିଦ୍ଧ ହେଇଗଲା। ଉଠେଇ ଆଣିଲେ, ନନ୍ଦରାଣୀ କାନାକୁ ଧରିକିରି ଖଣ୍ଡେ ଦୂରକୁ ଚାଲି ଯାଇଛି। କହିଛି ବ୍ରାହ୍ମଣଙ୍କ ଉପରେ ଦେଖନ୍ତୁ, ଏତେ ବଡ଼ ଲୋକର ମା ହେଇକିରି ବି ମର୍ଯ୍ୟାଦା କେବେ ଉଲ୍ଲଙ୍ଘନ, ସେ ମର୍ଯ୍ୟାଦାକୁ ଭଗବାନ କହୁଛନ୍ତି କେବେ ବି ଉଲ୍ଲଙ୍ଘନ କରନି, କାରଣ ଆମ ଛାଇ ବ୍ରାହ୍ମଣଙ୍କ ଉପରେ ପଡ଼ିଲେ ନୈବେଦ୍ୟ ହବନି ବୋଲି ମା ତା କୁନି ପୁଅଟାକୁ ନେଇ ଖଣ୍ଡେ ଦୂରକୁ ଚାଲି ଯାଇଛି। କୁନି ପୁଅ ଭାରି ଦଗାଦାର, ହଁ, ଛୋଟ ହେଲେ କ'ଣ ହବ, ଚିନ୍ତା କରିଛି ନନା ଆଜି ଭାବିଛ ଏକା ଏକା ଖାଇଯିବ, ମୋର କ'ଣ ଭାଗ ନାହିଁ। ହଁ, ଧୀରେ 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 ପବନ ବହି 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 ଆସି ପୁଅଟା ଟିକେ ଘୁମେଇ ପଡ଼ିଲା। କାହିଁକି ଜାଣିଛନ୍ତି ନା? ନା ସେଇ ଘୁମାଟା ମାଆକୁ ଘାଣ୍ଟୁ। କାରଣ ଆମେ ଜାଣିଛନ୍ତି, ଆମେ ଯେତେବେଳେ ସତ୍ସଙ୍ଗ ସରିଲା ଏମିତି ଘୁମଉଥାଉ, ଆମକୁ ଆଉ ଜଣେ ଲୋକ ଦେଖି ସମସ୍ତେ ଘୁମେଇବା ଆରମ୍ଭ କରିବେ। ତେଣୁ ସେଇ ପାଇଁ ଘୁମଉଥିବା ଲୋକ ପାଖରେ, ଗାଡ଼ିବାଲା ପାଖରେ ବସେଇ ଦିଅନ୍ତି କି ନା? ସେଠୁ ଘୁମେଉଥିବା ମଣିଷକୁ ଯେତେବେଳେ ଘୁମେଇଲା, ମା ବି ଦେଖିଲା ପୁଅ ତ ଘୁମେଇ ଶୋଇଲାଣି, ମୁଁ ଟିକେ ପଡ଼ିଯାଉଛି, ଦିନ ସାରା କାମ, ଟିକେ ସେଇଠି ନିଦ ଲାଗିଯାଇଛି। ନନା ଆଣି ଥାଳି ଭିତରେ ସବୁ ପ୍ରସାଦ ରଖିଦେଇ, ନନାଙ୍କର ନିୟମ ତ ଭୋଗ କରିଲେ ଖାଇବେ ନା ନାହିଁ, ତୁଳସୀ ପତ୍ରଟେ ପକେଇଦେଇ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଆଖି ବୁଜିକିରି ଇଷ୍ଟକୁ ଧ୍ୟାନ କରିଛନ୍ତି। 11 ଥର ଧ୍ୟାନ କଲେ, 11 ଥର ମନ୍ତ୍ର ଜପ କଲେ, ତାପରେ ପ୍ରସାଦ ପାଇବେ। ଆସି ବେଳକୁ ମଝିରୁ ହାତ ଉପରେ ଖାଇବାରେ ଲାଗିଛି ସେ ଦୁଷ୍ଟ ବାଳକ। ଆଖି ଯେତେବେଳେ ଖୋଲିଦେଲେ, କହିଲା ଆରେ ବୈଶ୍ୟ ବାଳକ ଦୁଷ୍ଟ, ମୋ ପ୍ରସାଦକୁ ମାରା କଲୁ। ଏ ନନ୍ଦରାଣୀ, ଦେଖ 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 ଦେଖ, ତମ ଦୁଷ୍ଟ ପୁଅ ସବୁ ପ୍ରସାଦକୁ ମୋର ମାରା କରିଦେ। କାନା ଭୟଭୀତ ଅବସ୍ଥାରେ ଅନେଇଛି ମାକୁ, ଆ ପରେ କ'ଣ ତା ଉପରେ ହବ। ହଁ, କିନ୍ତୁ ବ୍ରାହ୍ମଣ କହୁଛି କି ଯେ ଏଇ ଦେଖ ଦେଖ, କୁନି ପିଲାର ବିରାଡ଼ିର ଦୋଷ ନାହିଁ, ମାରନି ତାକୁ, ତାକୁ ମାରିଲେ ମୋତେ ବହୁତ କଷ୍ଟ ଲାଗିବ। ହଉ ଠିକ ଅଛି, ହେଲା ହେଲା, ଅଇଁଠା ହେଇଗଲା, ତାକୁ ରଖିଦିଅ, ଆଉ ଥରେ ଆଣିକିରି ମୋତେ ଦେବି। ନନ୍ଦରାଣୀ କହୁଛନ୍ତି ଏତିକି କୃପା କରନ୍ତୁ, ଆଉ ଥରେ ଆଣିକି ଚାଉଳ ଦଉଛି। ଆଉ ଥରେ ଚାଉଳ ପୁଣି ମୁଁ ମାର୍ଜନା ହେଲା, ମନ୍ତ୍ର ପାଣି ଛିଞ୍ଚା ହେଲା, ଗୋବର ପାଣି ଛିଞ୍ଚା ହେଲା, ଆଉ ଥରେ ବ୍ରାହ୍ମଣ କଷ୍ଟ କରି ଲଗେଇଲେ। ନନ୍ଦରାଣୀ ଏଥର ପୁଅକୁ ନେଇ କ'ଣ କଲା ଜାଣିଛନ୍ତି ନା? କହିଲା ଗୋଡ଼ ହାତ ବାନ୍ଧିଦେବା, ନହେଲେ ଇଏ ସହଜରେ ଇଏ ଭାରି ବଦମାସ ଅଛି। ଗୋଡ଼ ହାତ ବାନ୍ଧି ଦେଇଛନ୍ତି, ଭାବିଛନ୍ତି ନନ୍ଦରାଣୀ ମୁଁ ଆକୁ ବାନ୍ଧି ଦେଇଛି, ଆଉ ଇଏ ଯାଇପାରିବନି, କାମରେ ଲିପ୍ତ ରହିଲେ। ଆଉ ସେ ଯାଇକିରି ବ୍ରାହ୍ମଣ ସବୁ ନୈବେଦ୍ୟ କରି ପୁନଶ୍ଚ ପୁଣି ଆଣି ଥାଳିରେ ଥୋଇ ତୁଳସୀ ପକେଇ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏଡ଼େ ମୋଟାର ପାଗଡ଼ ଦୌଡ଼ିକି ଛିଣ୍ଡେଇ ମା ତାର ସାରେ କାମରେ ବ୍ୟସ୍ତ, କାରଣ ଭଲ ଭାବରେ ଜାଣିଯାଇଛି ବନ୍ଧା ହେଇଛି ମାନେ ଆଉ ଇଏ ଯାଇପାରିବନି। ଛିଣ୍ଡେଇକିରି ପୁଣି ସେ କବାଟ ଦିଆ ହେଇଛି, ଚାରିପଟରେ ପ୍ରହରୀ ମାନେ ଜଗିଛନ୍ତି, ତା ଭିତରେ କେତେବେଳେ ଯାଇଛି କେହି ବି ଦେଖିପାରି ହେଲା। ପୁଣି ନନାଙ୍କ ସେଇ ଥାଳିରେ ହାତ ପୁରେଇ ପୁଣି ଖାଇବାରେ ଲାଗିଛି। 11 ଥର କୃଷ୍ଣ ମନ୍ତ୍ର ଜପ କରି ଆଣି ସାରିଲା ପୁଣି ସେଇ ବାଳକ, ହରେ ତମେ ମାନେ କ'ଣ ମୋ ସହିତ ପରିହାସ କରୁଛ ଜାଣିନ ବ୍ରାହ୍ମଣକୁ? ବାର ବାର ମୁଁ ନିବେଦନ କରିସାରିଲା ପରେ ଏ ଦୁଷ୍ଟ ବୈଶ୍ୟ ବାଳକକୁ ତମେ ପୁଣି ଆଣିକିରି ଛାଡ଼ି ଦେଇ ଯାଉଛ। ଏ ନନ୍ଦରାଜା, ମୁଁ ଚାଲିଲି, ମୁଁ ଏଠି ପ୍ରଭୁଙ୍କର ପାରଣା ବେଳ ଡେରି ହେଇଯାଉଛି, କନ୍ଦମୂଳ ଦିଟା ରଖିଦେଲି, କି ଭାଗ୍ୟରେ ଆଜି ଏଠି ଆସିଲି। ସବୁ ଇଏ ଖାଇଯାଉଛି ନା ନାଇଁ? ହଁ, ସବୁ ଖାଇଯାଉଛି, ଆକୁ ଯାହାହେଲେ ଦଣ୍ଡ ଦେବା ପାଇଁ ପଡ଼ିବ। କାହିଁ ତାଇ ତାହିଁ ମିଶାଇ ଶିଖନ୍ତି, କାହିଁ ଥାଇ ତାହି ମିଶାଇ କାମିନୀଙ୍କ କ୍ରୀଡ଼ା ଛଡ଼ାଲୋ, ମୋହନ ମୂରତି ଥାଇଲୋ, ଉପମା ଦେବାକୁ ମୋହନ ମୂରତି ଥାଇଲୋ। ଇନ୍ଦିବାର ନୀଳ ରତନ ମୁଦିରେ, ଇନ୍ଦିବାର ନୀଳ ମଦକ କାହିଲୋ, ମୋହନ ମୂରତି ଆଇଲୋ, ଉପମା ଦେବାକୁ ମୋହନ ମୂରତି ଖାଇଲ, ଉପମା ଦେବାକୁ ନାହିଲୋ, ଉପମା ଦେବାକୁ ନାହିଲୋ, ଉପମା ଦେବାକୁ। ପୁଣି ସେଇ ଅବସ୍ଥା। ଦେଖ ନନ୍ଦରାଜ, କଣ ଇଏ ହେଲା? ଏ ବାଳକକୁ ସମ୍ଭାଳ ଟିକେ, ପୁଣି ମୋ ଭୋଗ ଅପବିତ୍ର ହେଇଗଲା। କନେଇ ବଡ଼ ସନ୍ତପ୍ତ ହେଇଗଲାଣି, ତାକୁ କ'ଣ ଦଣ୍ଡ ଦିଆହବ ଜଣା ନାହିଁ। କିନ୍ତୁ ଦଣ୍ଡ ଦେଲା ବେଳକୁ ବ୍ରାହ୍ମଣ ହାତ ଦେଖାଉଛନ୍ତି, ନା, ଏଭଳି ସୁନ୍ଦର ଶିଶୁକୁ ମାରନି, ଦୁଷ୍ଟ। ହଉ ହଉ ହଉ, ହେଲା ହେଲା, ମୁଁ କ୍ଷମା କରିଦେଉଛି। ବାର ବାର ବ୍ରାହ୍ମଣ କ୍ଷମା। କ୍ଷମାମ ଗୁଣବତ୍ତାଙ୍ଗ ବଳମ, ଗୁଣମାନ ବ୍ୟକ୍ତିମାନଙ୍କର ଧର୍ମ ହେଲା କ୍ଷମା କରିଦବା, କ୍ଷମା କରିଦଉଛନ୍ତି। ଯଶୋଦା କହିଲେ, ନନା, ଆପଣଙ୍କ ଭଳିଆ ନନା ବୋଲି ସିନା ଆମକୁ ଏତେ ଥର କ୍ଷମା କରିଦଉଛି, ନହେଲେ ଆଉ ଯଦି ଦୁର୍ବାସା ଭଳିଆ ନନା ଆସିବ ଆମ ଚୁଟି ଓପାଡ଼ି ସାରନ୍ତାନି। ହେଲା, ଆମକୁ ଯାହା ହଉ ଆପଣଙ୍କ ଭଳି ମହାନ ବ୍ୟକ୍ତି ବୋଲି। ହଁ, କିନ୍ତୁ ବ୍ରାହ୍ମଣ କହିଲେ, ନାଇଁ ନନ୍ଦରାଣୀ, ପିଲାର ଦୋଷ ନାହିଁ କି ତୁମର ଦୋଷ ନାହିଁ, ଇଏ ଭାଗ୍ୟ ଛଡ଼ା ବ୍ରାହ୍ମଣର ହିଁ ଦୋଷ। ଆରେ ଇଏ କନ୍ଦମୂଳ ଖାଇବା ଲୋକ, ଇଏ କ୍ଷୀରିଆ ଭାଗ୍ୟରେ ନାହିଁ, ତେଣୁ ସେଇ ପାଇଁ ୟାକୁ ମିଳୁନି, ତମର କିଛି ଦୋଷ ନାହିଁ କି ବାଳକର ଦୋଷ ନାହିଁ। ହଁ ନନ୍ଦରାଣୀ, ମୁଁ ତମକୁ ଆଶୀର୍ବାଦ କରୁଛି, ତୁମ କୁନି ପୁଅକୁ ଆଶୀର୍ବାଦ କରୁଛି, ଆଉ ବ୍ୟବସ୍ଥା କରନି, ମୁଁ ଯାଉଛି। କିନ୍ତୁ ନନ୍ଦରାଣୀଙ୍କ ଆଖିରେ ଲୁହ ଟିକେ ଟିକେ ଜକେଇ ଆସୁଥିଲା। କାହିଁକି ନା ଏଭଳି ଏକ ଦିବ୍ୟ ଭଗବତମୟ ବ୍ରାହ୍ମଣ ତାଙ୍କ ଘରୁ ଖାଲି ମୁହଁରେ ଫେରି ଯାଉଛନ୍ତି। ଆଉ ମୁହଁ ନାହିଁ ବ୍ରାହ୍ମଣକୁ ଅଟକେଇବା ପାଇଁ, କାରଣ ଦୁଇଥର ତାଙ୍କ ପୁଅ ପାଇଁ ସେ ଅପମାନିତ ହେଇସାରିଲେଣି। ଆଉ କେତେ ଥର ବ୍ରାହ୍ମଣକୁ ନିବେଦନ କରିବେ? କିନ୍ତୁ ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଯଦି କାୟ ମନବାକ୍ୟରେ ମୁଁ ତତେ ଭଜନ କରିଥାଏ, ତାହେଲେ ଏଇଥର ବ୍ରାହ୍ମଣ ତାଙ୍କ ଭିତରୁ ଆପେ ଆପେ କୁହନ୍ତୁ, ଆଉ ଥରେ ଆଣ ସରଞ୍ଜାମ, ମୁଁ ଆଉ ଥରେ ପାରଣା କରିବି, ଏଥରକ ପୁରା ବ୍ୟବସ୍ଥା କରିବି, ସତ କହୁଛି। ଏକଥା ଭାବୁ ଭାବୁ ବ୍ରାହ୍ମଣ ଦେବତା କହିଲେ, ନନ୍ଦରାଣୀ, ତମେ ମନ ଦୁଃଖ କରୁଛ କି? ଆଉ କିଛି କହୁନାହାନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ୁଛି ନନ୍ଦରାଣୀଙ୍କର। ନନ୍ଦରାଜ ମଧ୍ୟ କାନ୍ଦି ପକେଇଲେଣି, ବ୍ରାହ୍ମଣକୁ ଏତେ କଷ୍ଟ ଦିଆହେଲା। ଆରେ ଦୁଷ୍ଟ ବାଳକ, ଏତେ ଥର ଏ ବୃଦ୍ଧ ବ୍ରାହ୍ମଣକୁ ଏତେ ଯନ୍ତ୍ରଣା ଦେଲଣି, ମୁଠାଏ ଖାଇବେ ବୋଲି ଦୁଇଥର ରୋଷେଇ କରିସାରିଲେଣି। ଭାଗ୍ୟକୁ ନିନ୍ଦା କରି ଏଥର ବ୍ରାହ୍ମଣ ନିଜ ଭିତରୁ ଭଗବାନ ପ୍ରବେଶ କରିଗଲେ। ବ୍ରାହ୍ମଣ କହୁଛନ୍ତି, ହଁ ନନ୍ଦରାଣୀ, ସମୟ ଯାଇନି, ଆହୁରି ଅଛି, ସୂର୍ଯ୍ୟଦେବ ଅସ୍ତାଚଳକୁ ଯାଇନାହାନ୍ତି। ହଁ, ଆଉ ଥରେ ଆଣିକିରି ମତେ କିଛି ସାମଗ୍ରୀ ଦିଅ, ମୁଁ ଟିକେ ବ୍ୟବସ୍ଥା କରିଦିଏ। ତୁରନ୍ତ ତୁରନ୍ତ ପୁଣି ସାମଗ୍ରୀର ସରଞ୍ଜାମ ଆସିଗଲା, ପୁଣି ରୋଷେଇ ବସେଇ। ଏଥର କ'ଣ କରାଗଲା ନା ପୁଅକୁ ଏଇ ଏରିଆ ଭିତରୁ ନେଇଯିବା। ଏ ଏରିଆ ଭିତରେ ସିନା କୋଉଠି ରହିଲା ତା ଆଖିକି ଦେଖାଯାଉଛି, ଏଇ ଏରିଆ ପାର କରିଦବା। ଆରେ ଯେତେ ତମେ କହିବ ଇଠି ନାହିଁ ସେଠି ନାହିଁ ସେଠି ନାହିଁ, ସେ ସବୁଆଡ଼େ ରହିଛି। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁ, ଜଳ ସ୍ଥଳ ବନ ଗିରି ଆକାଶ ତୁମ ଆହେ ଦୟାମୟ ବିଶ୍ୱ ବିହାରୀ, ହେ ଦୟାମୟ। ବୋଲେ କୋଉଠି ତମେ ନା ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ ସର୍ବ ବିଷ୍ଣୁମୟମ ଜଗତ। ପ୍ରହ୍ଲାଦକୁ ପଚରା ହେଲା, ପ୍ରହ୍ଲାଦ, ନିଆଁ ଭିତରେ ତମକୁ କେମିତି ଲାଗୁଥିଲା? ନା, ନିଆଁ ଭିତରେ ତ ବିଷ୍ଣୁ ଅଛନ୍ତି, ମୁଁ ତେଣୁ ନିଆଁକୁ ବିଷ୍ଣୁ ସ୍ୱରୂପ ଚିନ୍ତା କଲି। ଫଳ ତ ବିଷ୍ଣୁଙ୍କ ଆରାଧ୍ୟ, ମୁଁ ବିଷ୍ଣୁଙ୍କ ସେବକ। ନିଆଁ ମତେ କେମିତି ଲାଗିଲା? ନା, ଚନ୍ଦନ ଭଳିଆ ଲାଗି। ଜୀବନ କାହିଁକି ମଣିଷକୁ ଯନ୍ତ୍ରଣାଦାୟକ ଲାଗେ ଜାଣିଛନ୍ତି ନା? ଭଗବାନଙ୍କୁ ଚିନ୍ତା କରେ ନାହିଁ ବୋଲି। ଭଗବାନ ହେଲେ ଏମିତିକା ଶୀତଳ ଚନ୍ଦନ ଯେ ଯେତେ ବଡ଼ ଦୁଃଖ ହେଇଥାଉ, ଟିକିଏ ପ୍ରଭୁଙ୍କ ନାଁ ଗାଇଦେଲେ ମନ ଶାନ୍ତ ହେଇଯିବ। ହେଲା, ତେଣୁ କ'ଣ କଲେ ନା ବ୍ରାହ୍ମଣ ପୁଣି ଟିକେ ପାରଣା କରିଲେ, ପୁଣି ଆଖି ବୁଜି। ଏଥର ଭଗବାନ କହୁଛନ୍ତି, ବ୍ରାହ୍ମଣ, ତମକୁ ଆଉ କଷ୍ଟ ଦେବିନି, ଏଥର ତୁମ ଗୁରୁ ଉପଦିଷ୍ଟ ମୂର୍ତ୍ତିକୁ ମୁଁ ତୁମକୁ ଦର୍ଶନ ଦାନ ଦେଇଦେବି। କ'ଣ ହବ ନା ଭଗବାନଙ୍କୁ ପୁଣି 11 ଥର ଜପ କରି ସାରିଲା ବେଳକୁ ଭଗବାନଙ୍କୁ ଏଥର କୋଉଠି ନେଇଯାଇଥିଲେ ନନ୍ଦରାଣୀ? ନା ଉପନନ୍ଦଙ୍କ ଘରକୁ। ତାଙ୍କ ଭାଇ ହେଲା ଉପନନ୍ଦ। ତାକୁ ନେଇ ଏଥର କ'ଣ କରିଛନ୍ତି ନା 7ଟା ଥବା କବାଟ ଭିତରେ ପୂରେଇକିରି ରଖିଛନ୍ତି। ଏପଟରେ କ'ଣ ହେଇଛି ନା ପ୍ରହରୀ ମାନଙ୍କୁ ଡକରା ହେଇଯାଇଛି, ପୁରା ଅସ୍ତ୍ରଧାରୀ ପ୍ରହରୀ, ଚାରିପଟରେ ସଶସ୍ତ୍ର ବାହିନୀ ଜଗିଛନ୍ତି। ନନ୍ଦ ରାଜା ନିଜେ ସ୍ୱୟଂ ମୁଖ୍ୟ ଦ୍ୱାରରେ ବାଡ଼ି ଧରିକିରି ରହିଛନ୍ତି। ଦେଖିଲେ, ଗୋଟେ କୁନି ପିଲା ପାଇଁ କେତେ ଲୋକ ଜଗିଲେଣି ଦେଖନ୍ତୁ। ହଁ, କେଡ଼େ ଛନ୍ଦ ଜାଣଇଲୋ ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ସେ ନନ୍ଦ ରାଜାର ଟିକି ପିଲା। ଆରେ ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ଏ ନନ୍ଦ ରାଜାର। ତମେ ସିନା ତାକୁ ଟିକି ପିଲା, ଛୋଟ ପିଲା, ବାଳକ ବୋଲି କହୁଛ, ପ୍ରବଳ ଛନ୍ଦୁଆଟା। ଅସ୍ତ୍ର ଶସ୍ତ୍ର ଧରି ସିପାହୀ ମାନେ ଜଗିଛନ୍ତି କାହାକୁ? କୃଷ୍ଣକୁ। କେମିତି ଘର ଭିତରକୁ ପୂରେଇ ଦେବେ ନାହିଁ। କୃଷ୍ଣ କହୁଛନ୍ତି, ସେଇ ଘର ଭିତରେ ହିଁ ମୁଁ ଅଛି। ତମେ ଯେତେ କହିବ ଏ ଜାଗାରେ ନାହିଁ, ସେ ଜାଗାରେ ନାହିଁ, ସେ ଜାଗାରେ ନାହିଁ, ଯୋଉ ଜାଗାରେ ନାହିଁ କହିବ ମୁଁ ସେଇ ଜାଗାରେ ଅଛି। ହେଲା, ଭଗବାନ କ'ଣ କରିଛନ୍ତି ନା ତା ଭିତରେ ନିଜେ ଉଦ୍ଭାସିତ ହେଇ ଉଠିଲେ। ଆଜି ବ୍ରାହ୍ମଣ ଆଖି ବୁଜିକିରି ଭଗବାନଙ୍କୁ ପୁଣି ଶେଷ ଥର ପାଇଁ ଚିନ୍ତା କରିଛି। ଜଳ ବୁଲ ବୁଲ ପୁଣି ସେଇ, ଆଜି ଆଉ କୁନି ବାଳକ ରୂପରେ ନୁହେଁ। ଗୁରୁ ପ୍ରତିଷ୍ଠା ମନ୍ତ୍ରରେ ଯେତେବେଳେ ଗୁରୁଦେବ କହିଥିଲେ ଏଇଭଳି ମୂର୍ତ୍ତିରେ ତୁ ଦର୍ଶନ କରିବୁ, ଭଗବାନ ସେଇଭଳି ଦିବ୍ୟ ମୂର୍ତ୍ତି ଧରିଛନ୍ତି। ସଶଙ୍ଖ ଚକ୍ର ବସ୍ତ୍ର ସରସିରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ନିଜ ଜ୍ୟୋତିରେ ଉଦ୍ଭାସିତ ହେଇ ଅନନ୍ତ ଲୋକକୁ ଉଦ୍ଭାସିତ କରୁଛନ୍ତି। ବ୍ରହ୍ମା ଡାକୁଛନ୍ତି ଦେବ ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରିଚୁ। ସବୁ ବ୍ରହ୍ମା ଇନ୍ଦ୍ର ଦେବତା ମାନେ ହାତ ଯୋଡ଼ି ତାଙ୍କ ପାଖରେ ଥରହର ହଉଛନ୍ତି। ଆଜି ବ୍ରାହ୍ମଣ ଦେଖିଲେ, କହିଲେ, ଆରେ ପ୍ରଭୁ, ଯୋଉ ରୂପ ମତେ ଗୁରୁଦେବ କହିଥିଲେ, ଆଜି ଆପଣ ମୋ ପ୍ରସାଦକୁ ଗ୍ରହଣ କରିଛନ୍ତି। ଏ ନନ୍ଦରାଜ, ହେ ଯଶୋମତୀ, ଆସ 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 ଆସ, ଦେଖ ତମର ଦାନ ପବିତ୍ର ଦାନ, ପବିତ୍ର ଦାନରେ ପରମାତ୍ମା ମିଳନ୍ତି। ଦେଖ ତମର ବ୍ରାହ୍ମଣ ଭୋଜନ ଆଜି ଫଳବତୀ ହେଇଯାଇଛି। ଦେଖ ଦେଖ ପ୍ରଭୁ ଆସୁଛନ୍ତି। ସମସ୍ତେ ଡାକ ଶୁଣି ଆସିଲା ବେଳକୁ କିଏ ଅଛି? ସେଇ କୁନି ପିଲାଟି ପୁଣି ନେଇ କ୍ଷୀରି ଟିକେ ପାଟିରେ ପୁରୁ। ସମସ୍ତେ କହିଲେ, ଆରେ ବାଳକ, ପୁଣି ଆସିଲୁ? ନାଇଁ, ବାଳକ ନୁହଁ, ଇଏ ମୋର ପ୍ରଭୁ, ଇଏ ମୋର ପ୍ରଭୁ। ଭଗବାନ ତାଙ୍କୁ ସେ ରୂପ ଦର୍ଶନ ଦେଇଦେଲେ। ବନମାଳୀଙ୍କ ଗୀତ ଆମେ ପଢିଥିଲେ, ଆଉ ପଦେ ଅଛି। କଣ କହିଲେ? ରମ୍ୟାସିନୀକୁ ମାରଲୋ ସଜନୀ, ରମ୍ୟାସିନୀକୁ କେ ବୋଲେ ମାର କେଲୁମେ ନନ୍ଦ ପୁଅ ଅଙ୍ଗ ସୁନ୍ଦର ପଣକୁ, ନନ୍ଦ ପୁଅ ଅଙ୍ଗ, ନନ୍ଦ ପୁଅ ଅଙ୍ଗ ସୁନ୍ଦର ପଣକୁ, ନନ୍ଦ ପୁଅ ଲକ୍ଷ୍ୟ ସେ କାର କଲାଲୋ। ମୋହନ ମୂରତି ଖାଇଲ ଉପମା ଦେବାକୁ, ମୋହନ ମୂରତି ଖାଇଲ। ଇନ୍ଦିବର ନୀଳ ରତନ ମୁଦିରେ ଏ ମାଦକ ବା କାହିଲୋ କାହିଲୋ କାହିଲୋ, ମୋହନ ମୂରତି ଖାଇଲୋ ଉପମା ଦେବା। ଅର୍ବୁଦେ ଥାନ୍ତା ନୟନ ଲୋ ସଜନୀ, ଅର୍ବୁଦେ ଥାନ୍ତା ନୟନ ଲୋ। ବ୍ରାହ୍ମଣ କହୁଛି, ଗୋପୀମାନେ କହୁଛନ୍ତି, ହେ ଭଗବାନ, ଆଉ ଦୁଇ ଆଖି ନୁହେଁ, ଅର୍ବୁଦ ଆଖି ଦିଏ କାଳ କାଳ ସେ ରୂପକୁ ଦେଖି। ଅର୍ବୁଦେ ଥାନ୍ତା ନୟନ ଲୋ ସଜନୀ, ଅର୍ବୁଦେ ଦେଖୁଥାନ୍ତି ତା ବଦନ, ଦେଖୁଥାନ୍ତି। ବନମାଳୀ କହେ ହରି ହେ ହରି ହେ ହରି ହେ, ବନମାଳୀ କହେ ତେବେ ହେ ସନ୍ତୋଷ, ବନମାଳୀ କହେ ନୁହନ୍ତା କେବେ ହେ ମନଲୋ ମନଲୋ, ମୋହନ ମୂରତି ଆଇଲୋ ଉପମା ଦେବାକୁ, ମୋହନ ମୂରତି ଛାଇଲୋ ଉପମା ଦେବାକୁ, ଉପମା ଦେବାକୁ। ବୋଲନ୍ଦ ଏକ ବାର ବାର ବାର। ଧନ୍ୟ ହେଇଗଲା କର୍ଣ୍ଣ ବ୍ରାହ୍ମଣ, ଧନ୍ୟ ହେଇଗଲେ ବ୍ରାହ୍ମଣକୁ ଦାନ ଦେଇଥିବା ମଣିଷମାନେ। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡଳେ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରଞ୍ଜନଏ ଜନ ରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ହରେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରଞ୍ଜନଏ ଜନ ରଞ୍ଜନଏ ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।